ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆପଣମାନଙ୍କର ବହୁତ ସାରା ୱିଶେସ୍ ଥିଲା, ସାର୍ ପର୍ଟିକୁଲାର ଟପିକ ଉପରେ ଭିଡ଼ିଓ ଆଣନ୍ତୁ, ଯେମିତି ସମାସ, କୃଦନ୍ତ, ତଦ୍ଧିତ, ଣତ୍ୱବିଧି, ଷତ୍ୱବିଧି, ଅଳଙ୍କାର, ଛନ୍ଦ। ଆଣିବା, ବ୍ୟସ୍ତ ହୁଅନ୍ତୁ, ଆଣିବା, ସବୁ ଗୋଟେ ଗୋଟେ କରି ଆଣିବା। ଆଉ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ୱିଶ୍ ଥିଲା ଯେ sir, at least PYQ, previous year question ଆପଣ କିଛି ଡିସ୍କସନ କରନ୍ତୁ। ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ସାରା ମାଇନେ ରଖୁଛି କମ୍ପିଟେଟିଭ ଏକ୍ଜାମରେ। ତ ଆଜି ଆପଣମାନଙ୍କର ୱିଶକୁ ଫୁଲଫିଲ୍ କରିବା ପାଇଁ ଆମେ କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିଛୁ। ତାହେଲେ ବେଶୀ ଡେରି କରିବା ନାହିଁ, ସେଇ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଷ୍ଟାର୍ଟ କରିବା। ଦେଖିବା ଆଜିକାର PYQ କଣ କହୁଛି। ହେଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଟାଇମର ଲଗେଇ ଦଉଛି, ତାକି ଆମକୁ କଣ ହେଇଯିବ, ବହୁତ ଇଜି ହେଇଯିବ। ତ କେତେ ଜଲ୍ଦି ଆମେ କରିପାରିବା, ଆମ ପାଖରେ ଟାଇମ କେତେ ରହିବ, ଆମେ କେତେ ଜଲ୍ଦି କରିପାରିବା। ଠିକ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କଣ କହୁଛି? ଓଡ଼ିଆ ବର୍ଣ୍ଣମାଳାରେ ଦେଖିଦିଅନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ ୱ, ନ୍ୟ, ଣ, ନ, ମ ବର୍ଣ୍ଣ ଗୁଡ଼ିକ କି ବର୍ଣ୍ଣ କୁହାଯାଏ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ ହେଲା। ଠିକ ଅଛି, ଷ୍ଟାର୍ଟ। ଜଲ୍ଦି ଜଲ୍ଦି, 5 ସେକେଣ୍ଡ ଆପଣଙ୍କ ପାଖରେ ରହିବ ସମୟ। ପ୍ରିପାରେସନ ଆପଣଙ୍କର ଜଣା ପଡିଯିବ। ହେଇଗଲା ଆପଣଙ୍କର 5 ସେକେଣ୍ଡ। ଠିକ ଅଛି? କେତେ ସେକେଣ୍ଡ ହେଇଗଲା? 5 ସେକେଣ୍ଡ ହେଇଗଲା। ତ ଆ ଦେହରେ ଆନ୍ସର କଣ ହବ? ଆପଣ ମାନେ ସମସ୍ତେ ଜାଣିଯିବେନି ଆନ୍ସର କଣ ହବ। ଦେଖନ୍ତୁ, ଆନ୍ସର କଣ ହବ? ଆନ୍ସର ହେଇଗଲା ଆପଣଙ୍କର ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କଣ ପାଇଁ କୁହାଯାଏ, ତା ବିଷୟରେ ମୁଁ କିଛି ଆପଣଙ୍କ ସ୍ପଷ୍ଟୀକରଣ ରଖିଛି। ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ବାୟୁ ମୁଖ ସହିତ ନାସିକା, ନାସିକା ମାନେ କଣ ଆପଣଙ୍କର ନାକ ଦ୍ୱାରା ବାହାରିଥାଏ, ସେଗୁଡ଼ିକୁ ଆମେ କଣ କହୁଛେ? ଅନୁନାସିକ ବା ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। କଣ କୁହାଯାଏ? ଅନୁନାସିକ ବା ନାସିକ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ ଗୁଡ଼ିକ ଏହି ଶ୍ରେଣୀରେ, ଯୋଉ ପଞ୍ଚମ ବର୍ଣ୍ଣ ଗୁଡ଼ିକ ଆପଣ ଦେଖିଲେ, ଆକ୍ଚୁଆଲି ବର୍ଗୀୟ ଯୋଉ ଅଛି ଆମର ବର୍ଣ୍ଣ କେତୋଟି ଅଛି? ପାଞ୍ଚଟି ଅଛି। କଣ କଣ ନା କ, ଚ, ଟ, ତ, ପ। ପାଞ୍ଚଟା ପାଞ୍ଚଟା ଯୋଡି ଦେବେ ଆଉ କଣ। ଠିକ ଅଛି? ଯେମିତି କ, ଖ, ଗ, ଘ, ଉ, ସେମିତି ସମସ୍ତଙ୍କର ଯୋଡି ଦେବେ, ଚ, ଛ, ଜ, ଝ, ନ୍ୟ, ବାସ୍ ଏଇଗୁଡା ସବୁ ଆମକୁ କୁହାଯାଏ। ହେଲା? ତ ନାସିକ ବର୍ଣ୍ଣ ବା ଅନୁନାସିକ ବର୍ଣ୍ଣ କି ଯେ ଶେଷ ବାଲା। ଠିକ ଅଛି? ଯେମିତି ଏବେ ଆପଣଙ୍କୁ ଦେଖେଇଲି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ କହୁଛି, ଚ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଚ ବର୍ଗର। ଠିକ ଅଛି? ଆପଣଙ୍କ ସାମ୍ନାରେ ଚାରୋଟି ରହିଲା। ଠିକ ଅଛି? ଆପଣଙ୍କର ଟାଇମର ଷ୍ଟାର୍ଟ ହେଲା। ଦେଖନ୍ତୁ, ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲା। ଆପଣଙ୍କର ଚ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଆପଣଙ୍କର ଟାଇମ ସରିଗଲା। ଯିବା ତ ଦେଖିବା ଆନ୍ସର କଣ କହୁଛି। ଦେଖନ୍ତୁ, ଆନ୍ସର କଣ କହୁଛି। ଆନ୍ସର କହୁଛି ଆପଣଙ୍କର ଚ ବର୍ଗଟା ଆପଣଙ୍କର ତାଳୁ, ମାନେ ଆମେ କହୁଛେ ତାଲବ୍ୟ ବର୍ଣ୍ଣ ବୋଲି କହୁଛେ। ଠିକ ଅଛି? ଦେଖିବା ତାଳୁ ବା ତାଲବ୍ୟ ବର୍ଣ୍ଣ କାହାକୁ କୁହାଯାଉଛି। ବି ଯେମିତି କହିଲି ଆନ୍ସର ବୋଲି। ଦେଖନ୍ତୁ, ସ୍ପଷ୍ଟୀକରଣ କଣ ରଖିଲି। ଚ, ଛ, ଜ, ଝ, ନ୍ୟ, ମନେ ରହିଲା? ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେବା ସମୟରେ ଜିହ୍ୱା ବା ତାଳୁକୁ ସ୍ପର୍ଶ କରେ, ତେଣୁ ଏହାକୁ ଆମେ କଣ କହୁଛେ? ତାଲବ୍ୟ ବର୍ଣ୍ଣ ବୋଲି କହୁଛେ। ଠିକ ଅଛି? ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ପଚାରିଛି, ଦୀର୍ଘ କେଉଁ ପ୍ରକାର ସ୍ୱରବର୍ଣ୍ଣ? ଦୀର୍ଘ କେଉଁ ପ୍ରକାର ସ୍ୱରବର୍ଣ୍ଣ? ଆପଣ ସାମ୍ନାରେ ଅପସନ ଚାରୋଟି, 5 ସେକେଣ୍ଡରୁ 6 ସେକେଣ୍ଡ ଆପଣଙ୍କୁ ସମୟ ଦିଆଯିବ। ଦେଖିବା ତା ଭିତରେ କେତେ କ୍ୱିକଲି ଆପଣ କରୁଛନ୍ତି। ଠିକ ଅଛି? ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। ଜଲ୍ଦି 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 ଜଲ୍ଦି, ଆମ ଟାଇମ ଷ୍ଟାର୍ଟ ହେଇଗଲା। ସେ ପଟେ ରଖିଦେଇଛି, ବହୁତ ସମୟ ନେଇଗଲେଣି, ଏବେ ସେଇ ପଟେ ରହିବ ଟାଇମର। ଠିକ ଅଛି? ଦେଖନ୍ତୁ, ତାହେଲେ ଆନ୍ସର ମୋର କଣ ହେଇଯିବ ଦେଖିବା। ଦୀର୍ଘ ଯଦି ପଚାରିଛି, ଇଏ ହେଇଗଲା ମୋର କଣ? ଦୀର୍ଘ ସ୍ୱର। ଦେଖନ୍ତୁ, ସ୍ୱରବର୍ଣ୍ଣ ଆକ୍ଚୁଆଲି ଦେଖିବା ଯଦି ଦି ପ୍ରକାର, ଗୋଟେ ହ୍ରସ୍ୱ ସ୍ୱର ଆଉ ଗୋଟେ କଣ? ଦୀର୍ଘ ସ୍ୱର। ତ ଇଏ ହେଇଗଲା ଆପଣଙ୍କର ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କଣ କଣ ଦେଖନ୍ତୁ, ଓଡିଆରେ ଆ ହଉ, ଦୀର୍ଘେଇ ହଉ, ଦୀର୍ଘ ହଉ, ଠିକ ଅଛି, ଦୀର୍ଘ ସ୍ୱର କୁହାଯାଏ, କାରଣ ଏମାନଙ୍କ ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗିଥାଏ। ଆ ଭିତରେ ଇଏ ମୁଁ ତିନିଟା ରଖିଛି ଆପଣଙ୍କର, ଏ ବି ହେଇପାରିବ, ଐ ବି ହେଇପାରିବ, ଓ ବି ହେଇପାରିବ, ଔ ବି ହେଇପାରିବ। ଠିକ ଅଛି? ଏ ବି ସବୁ ଗୋଟେ ଗୋଟେ କଣ? ଦୀର୍ଘ ସ୍ୱର। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? ଠିକ ଅଛି? ପଚାରିଛି। ନାଇଁ, ମୁଁ ଏଇପଟ ସାଇଡରେ ରଖିଦଉଛି ତାକି ଆପଣଙ୍କୁ ଇଜି ହବ। ଠିକ ଅଛି? ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ ପଚାରିଛି। ଦେଖନ୍ତୁ, ଅପସନ ଚାରୋଟି, ଟାଇମ ଷ୍ଟାର୍ଟ ହେଇଗଲା ଆପଣଙ୍କର। ଆପଣ ଟାଇମ ଷ୍ଟାର୍ଟ ହେଇଗଲା। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? ଜଲ୍ଦି ଜଲ୍ଦି, 5 ସେକେଣ୍ଡ ହେଇଗଲା। ତ ଯଦି ଆପଣ ଦେଖିବେ ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? କେତୋଟି ଅଛି? ତ ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ହେଲା 13ଟି। କାହିଁକି 13ଟି ମୁଁ କହିଦଉଛି। ଦେଖନ୍ତୁ, ଆମର ବର୍ଗୀୟ ହେଇଗଲା କେତେ? 25। ଠିକ ଅଛି? ପ୍ଲସ ଇଏ ହେଇଗଲା କେତେ ଆପଣଙ୍କର? 13। ତ ଟୋଟାଲ କେତେ ହେଇଗଲା? 38 ହେଇଗଲା, 38 ହେଇଗଲା। ଠିକ ଅଛି? ସେମିତି ଯଦି ଆମେ ଦେଖିବା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କେତେ ପ୍ରକାର, କେତୋଟି ଆପଣଙ୍କର? 11ଟି। ତ 11 ଇଏ 38, ଟୋଟାଲ କେତେ ହେଇଗଲା? 49। ଠିକ ଅଛି? ତ 49ଟି କଣ ଅଛି ଆମର ବର୍ଣ୍ଣ ଅଛି। ହେଲା? ତ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଜ ଠାରୁ ଳ ପର୍ଯ୍ୟନ୍ତ ବାକି 13ଟି ବର୍ଣ୍ଣ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ମୋଟ ବ୍ୟଞ୍ଜନ ବର୍ଣ୍ଣ କେତେ ଆପଣଙ୍କର? 38। ଇଏ 11, 38 11 କେତେ ହେଇଗଲା? 49। ଠିକ ଅଛି? ନେକ୍ସଟ କୁ ଯିବା। ଦେଖନ୍ତୁ, 5 ନମ୍ବର କହୁଛି, ତଳ ଲିଖିତ ମଧ୍ୟରୁ କେଉଁଟି ଏକ ମହାପ୍ରାଣ ବର୍ଣ୍ଣ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ଆପଣଙ୍କର ଆନ୍ସର କଣ ହବ? ଆପଣ ଟାଇମର ଷ୍ଟାର୍ଟ। 4, 5, ଆପଣଙ୍କ ଟାଇମ ଏଣ୍ଡ ହେଇଗଲା। ତ ଆପଣଙ୍କ ରାଇଟ ଆନ୍ସର କଣ ହେଇଯିବ? ଦେଖନ୍ତୁ, ଆପଣ ରାଇଟ ଆନ୍ସର ହେଇଯିବ ଖ। ଦେଖନ୍ତୁ କଣ କହୁଛି, ପ୍ରତ୍ୟେକ ବର୍ଗର, ମନେ ରଖନ୍ତୁ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଗୋଟେ କଣ ଚତୁର୍ଥ ବର୍ଣ୍ଣ, ଯେପରିକି ଖ ଆଉ କଣ ଘ, ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୁଏ, ତେଣୁ ଏହାକୁ ଆମେ କଣ କହୁଛେ? ମହାପ୍ରାଣ କୁହାଯାଏ। ଠିକ ଅଛି, ତେଣୁ ଏହାକୁ କଣ କୁହାଯାଏ? ମହାପ୍ରାଣ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 6 ନମ୍ବର କହୁଛି, ଅଯୋଗ ବାହ ବା ଆଶ୍ରିତ ବର୍ଣ୍ଣ କେତୋଟି ଅଛି? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା ରାଇଟ ନାଉ। ଅଯୋଗ ବାହ ହେଇଯିବ, ବହୁତ ଇଜି ଅଛି। ଅଯୋଗ ବାହ, ଅଯୋଗ ବାହ ମାନେ ଯୋଗ୍ୟ ନୁହନ୍ତି, ଏମାନଙ୍କୁ କଣ କହିଲେ? ଆଶ୍ରୟ ଦରକାର ବା ଆସରା ଦରକାର। ତାହେଲେ କେତୋଟି ହେଇଗଲା ରାଇଟ ଆନ୍ସର? ତିନୋଟି। ଦେଖିବା ତିନୋଟି କଣ କଣ ଅଛି। ଦେଖନ୍ତୁ, ତିନୋଟି ହେଇଗଲା ଆପଣଙ୍କର ଅନୁସାର, ବିସର୍ଗ ଆଉ କଣ ଚନ୍ଦ୍ରବିନ୍ଦୁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନୋଟିକି ଆମେ କଣ କହୁଛେ ନା ଅଯୋଗ ବାହ ବର୍ଣ୍ଣ କହୁଛେ, ବା ଆକୁ ଆଉ କଣ କୁହାଯାଏ? ଆପଣଙ୍କର ଆଶ୍ରିତ ବର୍ଣ୍ଣ ବୋଲି ବି କୁହାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କହୁଛି, ପ ବର୍ଗର ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଅନୁସାରେ ନାମ କଣ? ପ ବର୍ଗର ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଗଲା। ଇଜି ଅଛି, ଯଦି ପ୍ରାକ୍ଟିସ ବହୁତ ତଗଡ଼ା ଥିବ ନା ହେଇଯିବ, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଯିବା, ଦେଖନ୍ତୁ କଣ କହୁଛି, ଅପସନ ଚାରୋଟି ଦେଖି ଦିଅନ୍ତୁ। ପ ବର୍ଗ ପଚାରିଛି, ପ ମନେ ପକାନ୍ତୁ, ପ ଫ ବ ଭ ମ, ଉଚ୍ଚାରଣ ଦେଖନ୍ତୁ, ଆପଣ ବି ଉଚ୍ଚାରଣ କରି ଦେଖନ୍ତୁ। ତାହେଲେ କୋଉଠି ଉଚ୍ଚାରଣ ହଉଛି? ଓଠରୁ, ୟାନି କି ଓଷ୍ଠ୍ୟ ବର୍ଣ୍ଣ, ତାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ କହୁଛେ। ପ ଫ ବ ଭ ମ ଉଚ୍ଚାରଣ ବେଳେ ଦୁଇଟି ଓଠର ପରସ୍ପରକୁ କଣ କରନ୍ତି? ସ୍ପର୍ଶ କରନ୍ତି, ସେଇଥିପାଇଁ ଆମେ ଆକୁ କଣ କହୁଛେ? ଓଷ୍ଠ୍ୟ ବର୍ଣ୍ଣ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। 8 ନମ୍ବର କହୁଛି, ଉଚ୍ଚାରଣର ଗାମ୍ଭୀର୍ଯ୍ୟ ଦୃଷ୍ଟିରୁ କ ଓ ଖ କେଉଁ ଶ୍ରେଣୀର ଧ୍ୱନି? କେଉଁ ଶ୍ରେଣୀର ଧ୍ୱନି କଥା କହିଛି, ଠିକ ଅଛି। ଅପସନ ଚାରୋଟି, ଷ୍ଟାର୍ଟ ହେଇଗଲା ଆପଣଙ୍କର ଟାଇମ। 4 5 ହେଇଗଲା, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ତ ଦେଖିବା ଆପଣଙ୍କର ଆନ୍ସର କଣ ଆସିଯାଉଛି। ଆପଣଙ୍କର ଆନ୍ସର ହେଇଗଲା ଅଘୋଷ। କଣ ହେଇଗଲା? ଅଘୋଷ। ତାହେଲେ ସ୍ପଷ୍ଟୀକରଣ ମୁଁ କଣ ରଖିବି, ଅଘୋଷ କାହିଁକି ହେଲା? ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କଣ ହୁଏ? କମ୍ପିତ ହୁଏ ନାହିଁ, ତେଣୁ ଏହାକୁ କଣ କୁହାଯାଏ? ଅଘୋଷ ଧ୍ୱନି କୁହାଯାଏ। ଠିକ ଅଛି, I Hope show ଆପଣଙ୍କୁ ଯୋଉ ଏକ୍ସପ୍ଲେନେସନ ଦେଇଛି ଆପଣଙ୍କୁ ଠିକ ଲାଗିଥିବ। ଯିବା ନେକ୍ସଟ କଣ କହୁଛି ଦେଖିବା। 9 ନମ୍ବର କହୁଛି, ରୁ ବର୍ଣ୍ଣଟି ଓଡ଼ିଆ ବ୍ୟାକରଣରେ କେଉଁ ଶ୍ରେଣୀଭୁକ୍ତ? ଦେଖିଦିଅନ୍ତୁ ଆ ଭିତରେ କଣ ଅଛି। ଅପସନ ଚାରୋଟି, ଟାଇମ ଷ୍ଟାର୍ଟ ହେଇଗଲା ଆପଣଙ୍କର। ଟାଇମର ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ଜଣା ପଡିବ ଆପଣଙ୍କ ପ୍ରିପାରେସନ ବହୁତ କେତେ ତଗଡ଼ା ଅଛି। 4 5, ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ତ ରାଇଟ ଆନ୍ସର କଣ କହୁଛି? ରାଇଟ ଆନ୍ସର କହୁଛି ଦେଖିବା ସ୍ୱର ବର୍ଣ୍ଣ। କଣ କହୁଛି? ସ୍ୱର ବର୍ଣ୍ଣ। ଦେଖ, ଓଡ଼ିଆରେ ଆମର 11ଟି ସ୍ୱର ବର୍ଣ୍ଣ ଅଛି। କେତେଟା ସ୍ୱର ବର୍ଣ୍ଣ? 11ଟି। ଦେଖିଦିଅନ୍ତୁ, ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ, ଆପଣଙ୍କର ଓ ଆଉ କଣ ଔ ମଧ୍ୟରେ ରୁ ବି କଣ ଅନ୍ତର୍ଭୁକ୍ତ ଅଛି। ତ ଇଏ ବି ଗୋଟେ କଣ ହେଇଗଲା ଆମର ସ୍ୱର ବର୍ଣ୍ଣ। ଯଦି ପଚାରିବ ଇଏ ସ୍ୱର ବର୍ଣ୍ଣରେ ଦି ପ୍ରକାର ଅଛି, ଗୋଟେ ହ୍ରସ୍ୱ ସ୍ୱର, ଗୋଟେ ଦୀର୍ଘ ସ୍ୱର। ତାହେଲେ ହ୍ରସ୍ୱ ସ୍ୱର କୋଉ କୋଉ ମାନେ, ଦୀର୍ଘ ସ୍ୱର କୋଉ କୋଉ ମାନେ? ଦେଖନ୍ତୁ, ଇଏ ଯୋଉଗୁଡା ସବୁ ଗୋଲ ବୁଲି ସେଗୁଡା ସବୁ ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର। ଏଇ ଯୋଉ ଚାରୋଟି ଗୋଲ ବୁଲେଇଛି ଇଏ ହେଲେ ହ୍ରସ୍ୱ ସ୍ୱର, ବାକି ଯାହାକୁ ଛାଡ଼ିଦେଇ ସେ ସବୁ ଦୀର୍ଘ ସ୍ୱର। ଯିବା, I Hope ସବୁ ବଢିଆ ଲାଗୁଥିବ। ଯିବା ନେକ୍ସଟ କଣ କରିବା ଦେଖିବା। 10 ନମ୍ବର କହୁଛି, ଓଡ଼ିଆ ଭାଷାରେ ବ୍ୟବହୃତ ତିନୋଟି ଯାକ ସ ହ ବର୍ଣ୍ଣକୁ କଣ କୁହାଯାଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ବହୁତ ଇଜି ଅଛି, ବହୁତ ଥର ପଚାରିଛି ବି, ଆଗକୁ ବି ପଚାରିବ। ଟାଇମର ଷ୍ଟାର୍ଟ। ଓଡ଼ିଆ ଭାଷାରେ ବ୍ୟବହୃତ ତିନିଟାଙ୍କ ସ ବର୍ଣ୍ଣକୁ କଣ କୁହାଯାଏ? ଆପଣଙ୍କର ଟାଇମ ଏଣ୍ଡ। ତାହେଲେ ଆକୁ ଆମେ କଣ କହୁଛେ? ୟାକୁ ଆମେ କହୁଛେ ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହିଁକି କହୁଛେ? ଦେଖନ୍ତୁ, ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲା ବେଳେ ମୁଖରୁ କଣ ବାହାରେ? ଗରମ ବାୟୁ ବା ଉଷ୍ମ ଶ୍ୱାସ ବାହାରିଥାଏ, ସେଇଥିପାଇଁ ଆମେ ଆକୁ କଣ କହୁଛେ? ଉଷ୍ମ ବର୍ଣ୍ଣ ବୋଲି କହୁଛେ। ତିନିଟାଙ୍କ ବର୍ଣ୍ଣ, ତିନିଟାଙ୍କ ସ, ତାଲବେଶ, ମୁଦିନେଶ, ଦନ୍ତେଶ, ଆଉ ଗୋଟେ କଣ ହଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। 11 ନମ୍ବର କହୁଛି, କାନ୍ଥ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ? କେଉଁ ଶ୍ରେଣୀର ଶବ୍ଦ ପଚାରିଛି। ୟା ଉପରେ ବି ମୁଁ ଗୋଟେ ଭିଡିଓ କରିଛି, ଆଉ ଓଡ଼ିଶା ସିଜିଏଲ ରେ ବି ମୁଁ କହିଥିଲି। ଆଉ ଭିତରୁ ଆପଣ ଦିଟା ତିନିଟା କ୍ୱେଶ୍ଚିନ୍ ପାଇବେ, ଆଉ ଯେମିତି କହିଥିଲି ସେମିତି ହିଁ ଆସି ପୁଣି ସେୟାକୁ ନେଇକି ଆସିଛି ଆଉ ଟିକେ ପ୍ରାକ୍ଟିସ କରିବା ପାଇଁ। ଦେଖିବା କଣ କହୁଛି, ଅପସନ ଚାରୋଟି, ଦେଖିବା ଟାଇମର କହିବ ଆମର ଆନ୍ସର କଣ ହଉଛି। 2 3 4 5, ଆପଣଙ୍କ ଟାଇମ ହେଇଗଲା। ଦେଖନ୍ତୁ, ରାଇଟ ଆନ୍ସର ମୋର କଣ ହେଇଗଲା? କାନ୍ଥ ଶବ୍ଦଟି ହେଲା ଆପଣଙ୍କର ତଦ୍ଭବ। କେମିତି ତଦ୍ଭବ ହଉଛି, କାହିଁକି ତଦ୍ଭବ ହେଲା, ତା ବିଷୟରେ ଡିସ୍କସନ କର। ଦେଖନ୍ତୁ, ସଂସ୍କୃତ ଶବ୍ଦ ହେଲା ଭିତ୍ତି ବା କୁଡ୍ୟ ର କାନ୍ଥ ସୃଷ୍ଟି ହୋଇନାହିଁ, ଠିକ ଅଛି, ବରଂ ଭିତ୍ତିର ଅପଭ୍ରଂଶ ବା ସଂସ୍କୃତ କାଣ୍ଡ ବା କୋଣର ରୂପାନ୍ତର, ଠିକ ଅଛି, ଭାବେ ଏହା ତଦ୍ଭବ ଶବ୍ଦ। ଯେମିତି ମୁଁ ଆଉ କିଛି କହିପାରିବି, ଅଖିକି ଦେଖନ୍ତୁ, ଅଖି ହେଇଗଲେ କଣ ହେଇଗଲା? ଆଖି। ହସ୍ତ ହେଇଗଲେ କଣ ହେଇଗଲା? ହାତ। ଇଏ ହେଲା ତାର ସବୁ ରୂପ, ତଦ୍ଭବ ରୂପ। ଯିବା ନେକ୍ସଟ କଣ କହୁଛି ଦେଖିବା। ତଳ ଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପର୍ତ୍ତୁଗୀଜ ଶବ୍ଦ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମ ଷ୍ଟାର୍ଟ। ଘରୋଇ ଜିନିଷକୁ ବହୁତ ଭଲ ପାଆନ୍ତି, ଟ୍ରିକ୍ ବନେଇଛି, ଦେଖିନେବେ। ଟାଇମ ଏଣ୍ଡ। ତାହେଲେ ଆପଣ କୁହନ୍ତୁ, ଘରୋଇ ଜିନିଷକୁ ଯଦି ବେଶୀ ଭଲ ପାଆନ୍ତି, ତା ଭିତରେ ଏଥିରେ ଘରୋଇ ଜିନିଷ କିଏ ଅଛି? ତ ଆପଣଙ୍କର ଆନ୍ସର ଦେଖିଦିଅନ୍ତୁ କଣ ହେଇଗଲା? ଆଲମାରି ହେଲା ଘରୋଇ ଜିନିଷ ଆଲମାରି। ତ ଦେଖ, ଓଡ଼ିଆ ଭାଷାରେ ବ୍ୟବହୃତ ଆଲମାରି, ବାଲ୍ଟି, ଫିତା, ଠିକ ଅଛି, ପାଉରୁଟି ଆଦି ପର୍ତ୍ତୁଗୀଜ ଭାଷାରୁ ଆସିଛି। ଠିକ ଅଛି, କୋଉ ଭାଷାରୁ? ପର୍ତ୍ତୁଗୀଜ ଭାଷାରୁ ଅଛି। ଯଦି ଆପଣଙ୍କୁ ପଚାରିଲା କୋର୍ଟ କଚେରୀ, ଆପଣ ଦେଖିବାକୁ ମିଳିବ ସେ କ୍ୱେଶ୍ଚିନ୍, କୋର୍ଟ କଚେରୀ, ଆଇଡିଆ ଲଗାନ୍ତୁ କଣ ହବ। ଠିକ ଅଛି, ଗୋଳା ବାରୁଦ, ଆଇଡିଆ ଲଗାନ୍ତୁ କୋଉ କଣ୍ଟ୍ରି ହବ। ଯିବା ନେକ୍ସଟ କଣ କହୁଛି ଦେଖିବା। ଡେଙ୍ଗୁରା କେଉଁ ପ୍ରକାର ଶବ୍ଦର ଉଦାହରଣ? ଆପଣ ସାମ୍ନାରେ ଅପସନ ଚାରୋଟି, ଟାଇମ ଆପଣଙ୍କର ଷ୍ଟାର୍ଟ। ଡେଙ୍ଗୁରା ବହୁତ ଇଜି ଅଛି, ଆଇଡିଆ ଲଗାଅ ଜାଣିଯିବ, ହେଇଗଲାଣି।
ହୋପ୍ ସୋ ହେଇଗଲାଣି। କଣ ହେଇଗଲା ଆପଣଙ୍କର ଆନ୍ସର? ଆପଣଙ୍କର ଆନ୍ସର ହେଇଗଲା ଦେଶଜ। କାହିଁକି ଦେଶଜ ହେଇଗଲା? ଦେଖନ୍ତୁ, ଦେଶଜ ତାକୁ କୁହାଯାଏ ଓଡ଼ିଶାର ଆଦିବାସୀ ବା ସ୍ଥାନୀୟ ଲୋକଙ୍କର କଣ ଆଞ୍ଚଳିକ ଭାଷାରୁ ସୃଷ୍ଟି ହୋଇଛି। ଠିକ ଅଛି, ସେଗୁଡ଼ିକୁ ଦେଶଜ। ଯେପରି କଣ ଡେଙ୍ଗୁରା, ଖୁଣ୍ଟ, ଆପଣଙ୍କର ଟୋକେଇ, ଏଣ୍ଡୁରି। ଠିକ ଅଛି, ଏସବୁ ଗୋଟେ ଗୋଟେ କଣ ଦେଶଜ ଶବ୍ଦ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ 14 ନମ୍ବର କହୁଛି, ଯେଉଁ ଶବ୍ଦର ମୂଳ ପ୍ରକୃତି ପ୍ରତ୍ୟୟର ଅର୍ଥ ପ୍ରକାଶ ନ କରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ କି ଶବ୍ଦ କୁହାଯାଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ, ଟାଇମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଇଏ ସବୁ ଏକ୍ସାମ ପାଇଁ ଦରକାର, ଏମିତି ନାହିଁ ଯେ କେବଳ ଏଏସଓ ପାଇଁ, କେବଳ ପିଓ ପାଇଁ। ଠିକ ଅଛି, ଟାଇମ ଆପଣଙ୍କର ଏଣ୍ଡ। ଏଏସଓ ନାହିଁ, ପିଓ ନାହିଁ, ଏସ୍ଆଇ, ସବୁ ଏକ୍ସାମ ପାଇଁ ଆପଣଙ୍କର ଦରକାର। ଯୋଉ ଏକ୍ସାମ ଓଡ଼ିଶାରେ ଦିଅନ୍ତୁ, ସବୁ ଏକ୍ସାମ ପାଇଁ। କିଛି କିଛି ଜଣ କୁହନ୍ତି ଯେ ନାଇଁ ସାର୍, ଏଇ ପର୍ଟିକୁଲାର ଉପରେ ଆଣନ୍ତୁ। ନାଇଁ ଆଜ୍ଞା, ପର୍ଟିକୁଲାର ଇଏ ସବୁ ସେମ୍, ଯୋଉ ଏକ୍ସାମ ଦିଅନ୍ତୁ ଇଏ ସେଇଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଯିବା ଆନ୍ସର କଣ କହୁଛି ଦେଖିବା। ଆନ୍ସର କହୁଛି ଆପଣଙ୍କର ରୂଢ ଶବ୍ଦ। ଆଚ୍ଛା, ରୂଢ ଶବ୍ଦ ଉପରେ ବି ମୁଁ କରିଦେଇଛି ଆଗରୁ ଭିଡିଓ, ଆପଣ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବେ। ଦେଖନ୍ତୁ, ଯେପରିକି ଗୋଗୋଷ୍ଠ। ଗୋଗୋଷ୍ଠ ମାନେ କଣ? ଗୋରୁ ରହିବା ସ୍ଥାନ ତାକୁ ଆମେ କହୁଛି। ଠିକ ଅଛି, ତାକୁ ନ ବୁଝାଇ ଗୋଠ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ବ୍ୟବହାରକୁ ବୁଝାଇଲେ ତାହାକୁ ଆମେ କଣ କହୁଛେ? ରୂଢ ଶବ୍ଦ ବୋଲି କହୁଛେ। ଠିକ ଅଛି, ରୂଢ ବୋଲି କହୁଛେ। ଦେଖନ୍ତୁ, ଯେମିତି ମୁଁ କହିଲି ହସ୍ତି। ହସ୍ତି ଅର୍ଥ କଣ? ଯାହାର ହାତ ଅଛି। କିନ୍ତୁ ନାଇଁ, ଏହା କେବଳ ଏକ କଣ ପଶୁକୁ ବୁଝାଏ। ପଶୁ ମାନେ କାହାକୁ ବୁଝେଇଲା? ହାତୀକୁ ବୁଝେଇଲା। ତ ତାକୁ ହିଁ କୁହାଯାଏ ରୂଢ ଶବ୍ଦ। ଯିବା ନେକ୍ସଟ କଣ କହୁଛି ଦେଖିବା। 15 ନମ୍ବର କହୁଛି ପଙ୍କଜ। ଆ ପରେ ମୁଁ ଠିକ ଜବରଦସ୍ତ ଆଣିଛି, ଆପଣ ସାଇଜ ଚେକ୍ କରିନେବେ। ପଙ୍କଜ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅନ୍ତର୍ଗତ? ମୌଳିକ, ଯୌଗିକ, ରୂଢ, ଯୋଗ ରୂଢ। ଦେ ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଗଲା। ଯିବା ଦେଖିବା କଣ କହୁଛି ଆପଣଙ୍କ ଆନ୍ସର। ଆପଣଙ୍କର 5 ସରିଗଲା। ଦେଖିବା ଆପଣଙ୍କର ଆନ୍ସର କଣ ହେଇଗଲା। ଦେ ଆନ୍ସର ହେଇଗଲା ଆପଣଙ୍କର ଯୋଗ ରୂଢ ଶବ୍ଦ। ଆଚ୍ଛା, ଯୋଗ ରୂଢ କଣ ପାଇଁ ହେଲା? ଦେଖନ୍ତୁ, ଯୋଗ ରୂଢ କାହିଁକି କୁହାଯାଉଛି? ପଙ୍କରୁ ଜାତ ହେଉଥିବା ବହୁ ଜିନିଷ, ଯେମିତି ଶାସୁକା, ବେଙ୍ଗ, ଠିକ ଅଛି, ନ ବୁଝାଇ କେବଳ ପଦ୍ମ ଫୁଲକୁ ବୁଝାଉଥିବାରୁ ଏହାକୁ ଆମେ କଣ କହୁଛେ? ଯୋଗ ରୂଢ ଶବ୍ଦ ବୋଲି କହୁଛେ। ଠିକ ଅଛି, ପର୍ଟିକୁଲାର ଗୋଟେ ଜିନିଷକୁ ବୁଝିବ, ପଙ୍କରୁ ଜାତ ପଦ୍ମ, ତ ତାକୁ ହିଁ ବୁଝେଇବ, ସେଇ ଭଳିଆକୁ ହିଁ ବୁଝେଇବ, ତାକୁ ଆମେ କଣ କହୁଛେ? ଯୋଗ ରୂଢ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସବୁ ପୂର୍ବରୁ ପଚାରି ସାରିଛି। ଦେଖନ୍ତୁ, 16 ନମ୍ବର କଣ କହୁଛି? ତଳ ଲିଖିତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଧୂଳି, ଭଗିନୀ, କୋଉଠି ନୁହେଁ ପଚାରିଛି। ଟାଇମ ଆପଣଙ୍କର ଷ୍ଟାର୍ଟ। ଯିବା କଣ କହୁଛି ଆପଣଙ୍କର ଆନ୍ସର। I Hope so ଆପଣଙ୍କର ଆନ୍ସର ହେଇଯିବଣି। ଠିକ ଅଛି, ଦେଖିବା ଆନ୍ସର କଣ କହୁଛି। ଆନ୍ସର କହୁଛି ଆପଣଙ୍କର କଣ? ଧୂଳି। ଦେଖନ୍ତୁ, ଧୂଳି କାହିଁକି କୁହାଗଲା? ଯଦି ମୁଁ ଉଦାହରଣ ମାଧ୍ୟମରେ ଦେଖିବି, ଦେଖ, ସୂର୍ଯ୍ୟ ହଉ, ଚନ୍ଦ୍ର, ଭଗିନୀ ସିଧାସଳଖ ସଂସ୍କୃତରୁ ଆସିଛନ୍ତି। ସିଧାସଳଖ କୋଉଠି ଆସିଛନ୍ତି? ସଂସ୍କୃତରୁ ବା ତତ୍ସମ। ଠିକ ଅଛି, କିନ୍ତୁ ଧୂଳି ଶବ୍ଦଟି ସଂସ୍କୃତ ବା ଧୂଳି ରୁ ବଦଳି ତଦ୍ଭବ ବା ଦେଶଜ କଣ ରୂପ ନେଇଛି। ସେଥିପାଇଁ ମୋର ଆନ୍ସର କଣ ହେଇଗଲା? ଧୂଳି ହେଇଗଲା ମୋର ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 17 ନମ୍ବର କହୁଛି, ଆଇନ ଏବଂ ଅଦାଲତ କେଉଁ ବୈଦେଶିକ ଶବ୍ଦର ଶ୍ରେଣୀଭୁକ୍ତ? ଟିକେ ପୂର୍ବରୁ ବି ମୁଁ ଆପଣଙ୍କୁ ଇଶାରା ବି ଦେଇ ଦେଇଥିଲି। ଦେଖିବା କଣ କହୁଛି ଆପଣଙ୍କ ଆନ୍ସର। କୋର୍ଟ କଚେରୀ ଉପରେ, ଆଇନ ଅଦାଲତ ଉପରେ କଥାବାର୍ତ୍ତା। ତାହେଲେ ଆଇନ ଉପରେ ଅଦାଲତ ଉପରେ କଥାବାର୍ତ୍ତା ହେଲେ କୋଉ ଶବ୍ଦ ହେଇଗଲା ଆପଣଙ୍କର? ଆରବୀ ଶବ୍ଦ ହେଇଗଲା। ଆରବୀ ବା ପାର୍ସୀ ବି ହେବ। ଆରବୀ ଶବ୍ଦ ବେସିକାଲି ୟୁଜ କରାଯାଏ କାହିଁକି? ଓଡ଼ିଆ କୋର୍ଟ କଚେରୀରେ ବ୍ୟବହୃତ ଅଧିକାଂଶ ଶବ୍ଦ ଯେପରିକି ଆଇନ, ଅଦାଲତ, ଜେଲଖାନା, ଏସବୁ ପାର୍ସୀ ମିଶ୍ରିତ। ଠିକ ଅଛି, ମଧ୍ୟରୁ ମନେ ରଖିଥିବା ଆଇନ ଓ ଅଦାଲତ କେବଳ କଣ ଆରବୀ ଶବ୍ଦ ଅଟେ। ଯୋଉଠି ଦେଖିବ କୋର୍ଟ କଚେରୀ କଥା, ଏଇମାନଙ୍କ ନାଁ ଆସିବ। ଯୋଉଠି ଗୋଳା ବାରୁଦ କଥା, ତୁର୍କୀ ନାଁ ଆସିବ। ତୁର୍କୀ କହୁଛେ ଆମେ ଓଡ଼ିଆରେ, ବଟ ତାର ନାଁ ହେଲା ଆକ୍ଚୁଆଲି ତର୍କିଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। 18 ନମ୍ବର କହୁଛି, ଘର ଶବ୍ଦଟିର ମୂଳ ସଂସ୍କୃତ ରୂପ ଗୃହ, ତେଣୁ ଘର କି ପ୍ରକାର ଶବ୍ଦ? ଠିକ ଅଛି, ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଛି, ସେଇଥିପାଇଁ ନେଇକି ଆସିଛି, ପଚାରିବ ବି ଆଗକୁ ମଧ୍ୟ। ଯିବା ଟାଇମର କଣ କହୁଛି ଦେଖିବା। 4, 5, ଦେନ୍ ଆପଣ ଟାଇମ ସରିଗଲା। ଦେଖନ୍ତୁ ଆପଣଙ୍କର ଆନ୍ସର କଣ ହେଇଯାଉଛି ହେଲା। ତ ଦେନ୍ ଆପଣଙ୍କର 18 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ତଦ୍ଭବ। ତଦ୍ଭବ କାହିଁକି ହେଲା ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ସଂସ୍କୃତ ଶବ୍ଦ ହେଲା ଗୃହ, ଗୃହରୁ ପ୍ରାକୃତ ମାଧ୍ୟମରେ ପରିବର୍ତ୍ତନ ହୋଇ ଓଡ଼ିଆରେ ଘର ହୋଇଛି, ତେଣୁ ଏହା ଏକ କଣ ତଦ୍ଭବ ଶବ୍ଦ। ଠିକ ଅଛି, ହୋପ୍ ସୋ ଆପଣଙ୍କର ଯୋଉ ଏକ୍ସପ୍ଲେନେସନ ମୁଁ ରଖିଛି ଆପଣଙ୍କୁ ବୁଝା ପଡୁଥିବ, କ୍ୱେଶ୍ଚିନ୍ ବି ଆପଣଙ୍କୁ ବୁଝା ପଡୁଥିବ। ପ୍ରାକ୍ଟିସ ବି କରନ୍ତୁ, ପ୍ରାକ୍ଟିସ ଯେତେ ତଗଡ଼ା ହବ ଆମର ଏକ୍ସାମ ସେତେ କ୍ଲିୟର ହବ। 2026ରେ ଜବ୍ ନବା ଯିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। 19 ନମ୍ବର କହୁଛି, ବନ୍ଧୁକ ଏବଂ କୁଲି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସି? ଏବେ ଟିକେ ପୂର୍ବରୁ କହୁଥିଲି, ଫୁଟା ଫୁଟି ୟାଙ୍କର ଆଉ କୋଉଥିରେ କଥାବାର୍ତ୍ତା ନାହିଁ। ଟାଇମ ଷ୍ଟାର୍ଟ ହେଇଗଲା ଆପଣଙ୍କର। ଦେଖନ୍ତୁ, 2, 3 ହେଇଯିବନି, ମୁଁ କିନ୍ତୁ 5 ସେକେଣ୍ଡ ଦଉଛି। ଠିକ ଅଛି, ଯିବା ଆନ୍ସର କଣ କହୁଛି ଦେଖିବା। ଆନ୍ସର କହୁଛି ଆପଣଙ୍କର ତୁର୍କୀ। ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ। ଠିକ ଅଛି, ବନ୍ଧୁକ, କୁଲି, ତାବୁଲା, ତୋପ, ଏଇ ସବୁ ଶବ୍ଦ ଗୁଡ଼ିକ କଣ ଆପଣଙ୍କର ତୁର୍କୀ ଶବ୍ଦ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର କହୁଛି, ଯେଉଁ ଶବ୍ଦକୁ କୌଣସି ଉପାୟରେ ଅଲଗା କରାଯାଇପାରେ ନାହିଁ ବା ବର୍ଣ୍ଣ କାଟିଲେ ଅର୍ଥ ପ୍ରକାଶ ପାଏ ନାହିଁ, ତାକୁ କଣ କୁହାଯାଏ? ଅପସନ ଚାରୋଟି, ଟାଇମ ଆପଣଙ୍କର ଷ୍ଟାର୍ଟ ହେଲା। ବଢିଆ ବଢିଆ ଇଣ୍ଟରେଷ୍ଟିଂ, ପୁରା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନେଇକି ଅଛି, ସବୁ ଏକ୍ସାମ ପାଇଁ ଦରକାର। ସେଠି ବିଡି ଯାହା ଦିଅନ୍ତୁ ସବୁ ଦରକାର ହେଲା। ଠିକ ଅଛି, ଦେଖନ୍ତୁ ଆନ୍ସର କଣ ହେଇଗଲା ଆପଣଙ୍କର। ଆନ୍ସର ହେଇଗଲା ଆପଣଙ୍କର ମୌଳିକ ଶବ୍ଦ। ଏ ମୌଳିକ ଶବ୍ଦ କାହିଁକି ହେଲା ତା ବିଷୟରେ ଦେଖିବା। ଦେଖନ୍ତୁ, ଯେପରିକି ମୁଁ କହିଲି ବହି, ଗଛ, ଘର। ଟିକେ ପେନ୍ ଚେଞ୍ଜ କରିଦଉଛି। ବହି, ଗଛ, ଘର, ଏଥିରୁ ଗୋଟିଏ ବର୍ଣ୍ଣ କାଟିଦେଲେ ଏହାର କୌଣସି ଅର୍ଥ ରହେ ନାହିଁ। ଯେମିତି ମୁଁ ବହି, ଠିକ ଅଛି, ଏଟା ହିଟା କାଟିଦେଲି, ବଡ କଣ ମୂଲ୍ୟ ଅଛି କହିଲେ? ଯେମିତି କହିଲି ଗଛ, ଠିକ ଅଛି, ଏବେ ଯଦି 6 କାଟିଦେବି ଆର କିଛି ମୂଲ୍ୟ ଅଛି? ବା ସେଇ କଥା କହିଲି, ତାକୁ ଆମେ କଣ କହୁଛେ? ମୌଳିକ ଶବ୍ଦ କହୁଛେ। ଯିବା ନେକ୍ସଟ କଣ କହୁଛି ଦେଖିବା। 21 ନମ୍ବର କହୁଛି, ସତ୍ୟବାଦୀ ବନ ବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁଙ୍କର କୀର୍ତ୍ତି। ଏହି ବାକ୍ୟରେ ଉତ୍କଳମଣି କେଉଁ ପ୍ରକାର ବିଶେଷ୍ୟ ପଦ? ବିଶେଷ୍ୟ ପଦ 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 ଯେ ଯିବା, ଆନ୍ସର କଣ କହୁଛୁ ଦେଖନ୍ତୁ। ନାମ, ଗୁଣ, ଜାତି, ବାସ୍ ହେଇଗଲାଣି ଆପଣଙ୍କର। ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କର ରାଇଟ ଆନ୍ସର କଣ କରିଥିବେ, ବଟ୍ ଦେଖନ୍ତୁ ଟିକେ ଟ୍ରିକି ଟାଇପର, ଗୁଗଲି ଟାଇପର କ୍ୱେଶ୍ଚିନ୍ ଏଟା। ଦେଖନ୍ତୁ, ପଚାରିଛି ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ କଥା ପଚାରିଛି। ଦେଖନ୍ତୁ ଟ୍ରିକି ଗୁଗଲି, ନାମ ବାଚକ ବା କଣ ହେଇଗଲା? ସଂଜ୍ଞାବାଚକ ବିଶେଷ୍ୟ ବୋଲି କହୁଛେ। ଦେଖନ୍ତୁ କାହିଁକି, ବ୍ୟାକରଣ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ତାଙ୍କର ପ୍ରସିଦ୍ଧ ନାମ ଉପାଧିକୁ ବୁଝାଇଲେ ତାହା ନାମବାଚକ ବା କଣ ହେଇଯାଏ ମୋର? ସଂଜ୍ଞାବାଚକ ବିଶେଷ୍ୟ ହୁଏ। ଠିକ ଅଛି, ରାଇଟ ଆନ୍ସର କଣ ହେଇଗଲା? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କିଛି କିଛି ଗୁଗଲି କ୍ୱେଶ୍ଚିନ୍ ଅଛି, ଏଥିରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ସେ ଗୁଗଲି କ୍ୱେଶ୍ଚିନ୍ କୁ କେମିତି ଏଲିମିନେଟ କରିବା, ସେ ଏଲିମିନେଟ ଅପସନ ବି ବତେଇବି, ପୂର୍ବରୁ ବି ବତେଇଛି, ଏବେ ବି ବତେଇବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କଣ କହୁଛି, 22 ନମ୍ବର, ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କର। ଏଠାରେ ଦରିଦ୍ର କେଉଁ ପ୍ରକାର ବିଶେଷଣ? ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। କେଉଁ ପ୍ରକାର ବିଶେଷଣ ପଚାରିଛି? ହେଇଯିବ 3, 4, 5। ହଁ, ଦେଖନ୍ତୁ ତ ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା? ଦେଖନ୍ତୁ ରାଇଟ ଆନ୍ସର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ଅବସ୍ଥାବାଚକ ବିଶେଷଣ। କାହିଁକି ଅବସ୍ଥାବାଚକ ବିଶେଷଣ ହେଲା? ଦେଖନ୍ତୁ, ଦରିଦ୍ର ଯୋଉ ପଦଟି ଅଛି, ଦରିଦ୍ର ପଦଟି ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ବୁଝାଏ। ଠିକ ଅଛି, ତେଣୁକରି ଗୁଣ ହେଉଛି ଆପଣଙ୍କର କଣ? ଦୟାଳୁ ବା ସାଧୁ। ତ ତେଣୁକରି ଏଠି ସେ ଅବସ୍ଥାକୁ ଯେହେତୁ ପଚାରିଛି, ତ ଇଏ ହେଇଗଲା ମୋର କଣ? ଅବସ୍ଥାବାଚକ ବିଶେଷଣ। ହୋପ୍ ସୋ ଆପଣଙ୍କୁ ମଜା ବି ଆସୁଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କଣ କହୁଛି, 23 ନମ୍ବର, ତୁମେ ଏ କାମଟି କଲ, ସାବାସ ସାବାସ। ବାକ୍ୟରେ ଥିବା ସାବାସ କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ ଦେଖନ୍ତୁ ଚାରୋଟି ଯାକ ଦେଇଛି ଅପସନ। Time start. ଜଲ୍ଦି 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 ହେଇଗଲା 5 ସେକେଣ୍ଡ। ଦେଖିବା ଆପଣଙ୍କ ରାଇଟ ଆନ୍ସର କଣ ହେଇଯାଉଛି। ଆପଣଙ୍କ ରାଇଟ ଆନ୍ସର ହେଇଗଲା ଭାବସୂଚକ ଅବ୍ୟୟ। ଏ ଭାବସୂଚକ ଅବ୍ୟୟ କେମିତି ହବ? ଦେଖନ୍ତୁ ଏମିତି ହିଁ ହବ, ଯେଉଁ ଅବ୍ୟୟ ପଦ ଦ୍ଵାରା ଆନନ୍ଦ, ଉତ୍ସାହ, କ୍ରୋଧ ବା ପ୍ରଶଂସା ଭଳି ମନର ଭାବ ପ୍ରକାଶ ପାଏ, ତାହାକୁ ଆମେ କଣ କହୁଛେ? ଭାବସୂଚକ ଅବ୍ୟୟ। ଠିକ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର 24 ନମ୍ବର, ଜଳ ଜଳ ହୋଇ ଜଳୁଛି ନିଆଁ, ଜଳ ଜଳ ହୋଇ ଜଳୁଛି ନିଆଁ। ଏହି ବାକ୍ୟରେ ଜଳ ଜଳ କି ପ୍ରକାର ବିଶେଷଣ ବା କେଉଁ ପ୍ରକାର ବିଶେଷଣ? ଚାରୋଟି ଅପସନ, ଟାଇମ ଷ୍ଟାର୍ଟ। ଜଳ ଜଳ ହୋଇ ଜଳୁଛି ନିଆଁ, ଜଳିବ ତ ନିଆଁ। ଯିବା ଆନ୍ସର କଣ କହୁଛି ଦେଖିବା। ହେଇଗଲାଣି ଆପଣଙ୍କର। ଦେଖନ୍ତୁ ଆନ୍ସର କହୁଛି ଆପଣଙ୍କର କ୍ରିୟା ବିଶେଷଣ। ଆଚ୍ଛା, କ୍ରିୟା ବିଶେଷଣ କାହିଁ ହେଲା? ଏଠି ଜଳୁଛି ହେଲା ଆପଣଙ୍କର କ୍ରିୟା। ଦେଖନ୍ତୁ ଜଳୁଛି ହେଉଛି ଆପଣଙ୍କର କ୍ରିୟାପଦ। ନିଆଁ କେମିତି ଜଳୁଛି? ଜଳ ଜଳ ହୋଇ। ଯେଉଁ ପଦ କ୍ରିୟାର ବୈଶିଷ୍ଟ୍ୟକୁ ବୁଝାଏ ତାହାକୁ ମୁଁ କଣ କୁହାଯାଏ? କ୍ରିୟା ବିଶେଷଣ ବୋଲି କୁହାଯାଏ। ଠିକ ଅଛି, ରାଇଟ ଆନ୍ସର ଆମର କଣ ହେଇଗଲା? କ୍ରିୟା ବିଶେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, 25 ନମ୍ବର, ଗଙ୍ଗା ନଦୀ ବିଷୟରେ କହୁଛି। ଗଙ୍ଗା ନଦୀ ଭାରତର ପବିତ୍ରତମ ନଦୀ। ଏଠାରେ ନଦୀ କେଉଁ ପ୍ରକାର ବିଶେଷ୍ୟ ପଦ? ଗୁଗଲି କ୍ୱେଶ୍ଚିନ୍, ଟିକେ ବୁଲେଇକି ପଚାରିବ। ଦେଖନ୍ତୁ କଣ ହେଇଯାଉଛି ଆପଣଙ୍କର ଆନ୍ସର। ମଝିରେ ମଝିରେ ଏକ୍ସାମିନର ଗୋଟେ ଗୋଟେ ବାଉନ୍ସର ବି ମାରିବ କ୍ୱେଶ୍ଚିନ୍ ରେ। ଠିକ ଅଛି, ଦେଖନ୍ତୁ ତ ରାଇଟ ଆନ୍ସର ମୋର କଣ ହେଇଗଲା? ଜାତିବାଚକ ବିଶେଷ୍ୟ। କାହିଁକି ଜାତିବାଚକ ବିଶେଷ୍ୟ? ଦେଖନ୍ତୁ ଜାତିବାଚକ ବିଶେଷ୍ୟ କଣ ପାଇଁ କୁହାଯାଉଛି? ଜାତିବାଚକ ବିଶେଷ୍ୟ ଏଇଥିପାଇଁ, ଗଙ୍ଗା ହେଉଛି ଏକ ନିର୍ଦ୍ଦିଷ୍ଟ ନାମ ବା ଗୋଟେ ନଦୀର ନାମ। ଠିକ ଅଛି, ତ ଇଏ ହେଇଗଲା ମୋର କଣ? ନାମବାଚକ। କିନ୍ତୁ ନଦୀ କହିଲେ ସମଗ୍ର ନଦୀ ଜାତିକୁ ବୁଝାଉଛି। ଭାରତରେ ପାଖାପାଖି 2200 ବଳିଆ ରିଭର ଫ୍ଲୋ କରୁଛି, ତ କୌଣସି ନଦୀକୁ ପର୍ଟିକୁଲାର କୁହାଯାଇଛି କି? ଗଙ୍ଗା ସିନା ପର୍ଟିକୁଲାର କୁହାଗଲା, ନାମ ହେଇଗଲା। ତ ଏଠି ନଦୀ କଥା କୁହାଗଲା, ନଦୀ ହେଇଗଲେ ଆମର କଣ ବୁଝେଇଲା? ଜାତିକୁ ବୁଝେଇଲା। ସେଥିପାଇଁ ଇଏ ମୋର କଣ ହେଇଗଲା? ଜାତିବାଚକ ବିଶେଷ୍ୟ। ନାଁକୁ ନେଇକି ପଚାରିଥିଲେ ଯେମିତି ଗଙ୍ଗା ହେଇଗଲା, ସେ ନାମବାଚକ ହେଇଗଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 26 ନମ୍ବର କହୁଛି, ଯେଉଁମାନେ ପରିଶ୍ରମ କରନ୍ତି, ପରିଶ୍ରମ ସମସ୍ତେ କରନ୍ତି, ସେମାନେ ସଫଳ ହୁଅନ୍ତି। ଏହି ବାକ୍ୟରେ ଯେଉଁମାନେ ସେମାନେ କେଉଁ ସର୍ବନାମ? ସର୍ବନାମ କଥା ପଚାରିଛି। ଯିବା, ଆପଣଙ୍କର ଆନ୍ସର କଣ ହଉଛି ଦେଖିବା। ଚାରୋଟି ଯାକ ଅଛି, ଏବେ ବହୁତ ଇଜି ଅଛି। ଯେଉଁମାନେ ସେମାନେ, ଯେଉଁମାନେ ସେମାନେ ହେଇଗଲା ଆପଣଙ୍କର ଟାଇମ। ଆନ୍ସର କଣ କହୁଛି ଦେଖିବା। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଇଏ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କାହିଁକି କୁହାଯାଉଛି? ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ଅପେକ୍ଷା କରି ରହନ୍ତି ବା ଆପଣଙ୍କ ଭିତରେ କଣ କରନ୍ତି? ସମ୍ବନ୍ଧ ପ୍ରକାଶ କରନ୍ତି। ଠିକ ଅଛି, ସେମିତି ଯେ, ସେ, ଯାହା, ତା, ସେଗୁଡ଼ିକୁ ଆମେ କଣ କହୁଛେ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ହୋପ୍ ସୋ ଯାହା ଯାହା କ୍ୱେଶ୍ଚିନ୍ ଆଣିଛି ତା ଉପରେ ମୁଁ ଆନ୍ସର ବି କରୁଛି, ତାର ଏକ୍ସପ୍ଲାନେସନ ବି ଆପଣଙ୍କୁ ଦେଇ ଦଉଛି। ଯଦି ଆପଣ ଚାହିଁବେ ଆକୁ ନୋଟ କରିପାରିବେ, ନହେଲେ ଆପଣ କଣ କରିବେ? ସ୍କ୍ରିନଶଟ ଲଗେଇକି ଆପଣ କଣ କରିବେ? ଆରାମସେ ଡିଟେକ୍ଟ କରିପାରିବେ। ଠିକ ଅଛି, ସବୁ ଏକ୍ଜାମ ଆପଣଙ୍କ ପାଇଁ, ସବୁ ଏକ୍ଜାମରେ ଆପଣଙ୍କୁ ଇଏ ଦେଖିବାକୁ ମିଳିବ ଆଉ ସବୁ ଏକ୍ଜାମ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ହାଲକାରେ ନେବେ ନାହିଁ। ଠିକ ଅଛି, ନେକ୍ସଟ କଣ କହୁଛି ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ କହୁଛି, ପିଲାଟି ସପ୍ତମ ଶ୍ରେଣୀରେ ପଢୁଛି। ଏଠାରେ ସପ୍ତମ କେଉଁ ପ୍ରକାରର ବିଶେଷଣ? ଅପସନ ଚାରୋଟି, ଟାଇମ ଷ୍ଟାର୍ଟ। ଏଠି ବି ଆପଣଙ୍କୁ କନଫ୍ୟୁଜ କରେଇବ, ବହୁତ କନଫ୍ୟୁଜ କରେଇବ, କନଫ୍ୟୁଜ କଲା ବାଲା ଏସବୁ କ୍ୱେଶ୍ଚିନ୍। ଆଚ୍ଛା, ତ ରାଇଟ ଆନ୍ସର କଣ ହେଇଯିବ? ସପ୍ତମ କଥା ପଚାରିଛି, ଯଦି ସପ୍ତମ ହେଇଗଲା ତାହେଲେ ଇଏ ମୋର କଣ ହେଇଯିବ? ପୂରଣ ସଂଖ୍ୟା ହବ ନାହିଁ। କାହିଁକି ହବ ନାହିଁ ତା ବିଷୟରେ ବି ଡିଟେଲ୍ସ କହୁଛି। ଦେଖନ୍ତୁ, ପୂରଣ ବାଚକ ବିଶେଷଣ କାହିଁକି ପୂରଣ ନା 1, 2, 3 ଏମାନେ ସବୁ ହଉଛନ୍ତି ସଂଖ୍ୟାବାଚକ।
କିନ୍ତୁ ପ୍ରଥମ, ଦ୍ୱିତୀୟ, ସପ୍ତମ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଯାହା ବି ଦେଖୁଛନ୍ତି, ଏ ସବୁ ସଂଖ୍ୟାର କ୍ରମିକ ପର୍ଯ୍ୟାୟକୁ ବୁଝାଉଥିବାରୁ ଏହାକୁ ଆମେ କଣ କହୁଛେ? ପୂରଣବାଚକ। ମାନେ ଯଦି ମୁଁ ଲେଖିବି 1, ତାହେଲେ ୟାକୁ ଯଦି ପୂରଣ କରିଦେବି, ହେଇଗଲା ପ୍ରଥମ, ଠିକ ଅଛି। 2 ହେଇଗଲେ କଣ ହେଇଗଲା? ଦ୍ୱିତୀୟ। ବୁଝିପାରୁଛନ୍ତି ତ? ଇଏ ହେଇଗଲା ସବୁ ମୋର କଣ? ପୂରଣ, କ୍ରମିକତାକୁ ପ୍ରକାଶ କରୁଛି। ଇଏ ହେଇଗଲା ସବୁ ମୋର କଣ? ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର 28 ନମ୍ବର, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ବହୁତ ଥର ପଚାରି ସାରିଲାଣି, ପୁଣି ବି ସେ କ୍ୱେଶ୍ଚିନ୍କୁ ରିପିଟ କରିକି ଆଣିଛି, ପୁଣି ବି ପଚାରିବ ଆପଣଙ୍କୁ। ଏହି ବାକ୍ୟରେ ପଢାଉଛନ୍ତି କେଉଁ ପ୍ରକାର କ୍ରିୟା? ଆପଣଙ୍କ ସାମ୍ନାରେ ଷ୍ଟାର୍ଟ ହେଇଗଲା ଟାଇମ, ଦେଖିବା। ପ୍ରେରଣାର୍ଥକ, ନାମଧାତୁ, ଅକର୍ମକ, ଅସମାପିକା କ୍ରିୟା। ଆପଣଙ୍କ ଟାଇମ ଏଣ୍ଡ ହେଇଗଲା। ତ ପଢାଉଛନ୍ତି, ପଢାଉଛନ୍ତି କୋଉ କ୍ରିୟା ହେଇଗଲା? ପଢାଉଛନ୍ତି ମୋର ପ୍ରେରଣାର୍ଥକ କ୍ରିୟା, ଠିକ ଅଛି। ଅନ୍ୟ ଦ୍ୱାରା କାର୍ଯ୍ୟ କରାଇବାକୁ ବୁଝାଉଥିବା, ଠିକ ଅଛି। କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟ କରାଇଲେ, ଠିକ ଅଛି, ବା କାର୍ଯ୍ୟ କରିବାକୁ ପ୍ରେରଣା ଦେଲେ, ତାହାକୁ ଆମେ କଣ କହୁଛେ? ପ୍ରେରଣାର୍ଥକ କ୍ରିୟା କହୁଛେ। ଯେପରି କଣ ହେଇଗଲା? ପଢାଇବା ଆଉ କଣ? ଲେଖାଇବା। ପଢାଇବା କେମିତି ହେଇଯିବ ନା ପଢ ଯୁକ୍ତ ଆ, ପଢାରୁ କଣ ହେଇଗଲା? ପଢ ଯୁକ୍ତ ଆ କଣ ହେଇଗଲା? ପଢା। ପଢାରୁ ମୋର କଣ ହେଲା? ପଢାଇବା। ସେମିତି ଲେଖାଇବା ଦେଖୁନାହାନ୍ତି, ଲେଖ, ଲେଖ ହେଲା ଗୋଟିଏ ଧାତୁ, ଆଉ ସହିତ ଆକାରାନ୍ତ ଯୋଗ ହେଲା, ଲେଖ ଯୁକ୍ତ ଆ କଣ ହେଇଗଲା? ଲେଖା। ଲେଖାରୁ ମୋର କଣ ହେଇଗଲା? ଲେଖାଇବା, ଲେଖାଉଛନ୍ତି, ଠିକ ଅଛି। ତ ଇଏ ସବୁ ଆପଣଙ୍କର କଣ ହେଇଗଲା? ଗୋଟେ ଗୋଟେ ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, 29 ନମ୍ବର, ରାମ ବହି ପଢି ଶୋଇଲା, ବହି ପଢିକି ଶୋଇଗଲା। ଏହି ବାକ୍ୟରେ ପଢି କେଉଁ ପ୍ରକାର କ୍ରିୟା? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ବହୁତ ଇଜି କ୍ୱେଶ୍ଚିନ୍, ଗୋଟେ ସେକେଣ୍ଡରେ ବି ହେଇଯିବନି। ଫିର ବି 3, 4, 5। ତ ରାଇଟ ଆନ୍ସର ମୋର କଣ ହେଇଗଲା? ଅସମାପିକା କ୍ରିୟା। ପଢି ଗୋଟେ କଣ? ଅସମାପିକା କ୍ରିୟା। କାହିଁକି ଅସମାପିକା କ୍ରିୟା? ଅସମାପିକା କ୍ରିୟା ଅର୍ଥ ହେଲା ଯୋଉଠି ଆପଣଙ୍କୁ ଅର୍ଥ ଅସମ୍ପୂର୍ଣ୍ଣ ସୂଚିତ ହେବ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ ନାହିଁ, ଆଉ କିଛି ଶୁଣିବାର ଆଶା ରହେ, ତାହାକୁ ଆମେ କଣ କହୁଛେ? ଅସମାପିକା କ୍ରିୟା। ଯେମିତି ପଢି, ଖାଇ, ଯାଇ, ଏସବୁ ଗୋଟେ ଗୋଟେ କଣ? ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା, 30 ନମ୍ବର, ହରିଶ୍ଚନ୍ଦ୍ର ଜଣେ ଦାତା ଥିଲେ। ଦାତା, ସେ ସେଇଆ କଥା କହିଛି। ଏଠାରେ ଦାତା କେଉଁ ପ୍ରକାର ବିଶେଷ୍ୟ ପଦ? ବିଶେଷ୍ୟ ପଦକୁ ନେଇ ପଚାରିଛି। ଭେରି ଇଣ୍ଟରେଷ୍ଟିଂ, ମାର୍ଚି ଗୁଗଲି ଏଇଠି ଦେଖିବା ଆନ୍ସର କଣ ହେଇଯାଉଛି। ଆପଣ ବି ଆନ୍ସର କରନ୍ତୁ। ଆପଣଙ୍କର ଟାଇମ ଏଣ୍ଡ ହେଇଗଲା। ତାହେଲେ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? ଦାତା କଥା ପଚାରିଛି, ଦାତା କଥା ପଚାରିଲେ ରାଇଟ ଆନ୍ସର ହେଇଗଲା ଜାତିବାଚକ। ଏ ଜାତିବାଚକ କାହିଁକି ହେଲା ଦେଖନ୍ତୁ, କାହିଁକି ହଉଛି। ଦାତା କହିଲେ ସମସ୍ତ ଦାନ କରୁଥିବା ବ୍ୟକ୍ତି ବିଶେଷଙ୍କ ଶ୍ରେଣୀ ବା ଜାତିକୁ ବୁଝାଏ, ଶ୍ରେଣୀ ବା ଜାତିକୁ ବୁଝାଏ, ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ। ମୁଁ ସେଇଥିପାଇଁ କହିଲି ଇଣ୍ଟରେଷ୍ଟିଂ, ଏମିତି କରିକି ପଚାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, 31 ନମ୍ବର କହୁଛି, ସେ ନିଜେ ଏହି କାମଟି କରିଛନ୍ତି। ଏଠାରେ ନିଜେ କେଉଁ ପ୍ରକାର ସର୍ବନାମ? ସର୍ବନାମକୁ ନେଇକି କ୍ୱେଶ୍ଚିନ୍ ଅଛି, ଅପସନ ଚାରୋଟି, ଦେଖି ନିଅନ୍ତୁ ଆପଣଙ୍କର ଆନ୍ସର କଣ ହବ। 2, 3, 4, 5। ଦେଖନ୍ତୁ, ତ ରାଇଟ ଆନ୍ସର ମୋର କଣ ହେଲା? ସେ ନିଜେ କଥା ପଚାରିଛି, ମାନେ ଆତ୍ମବାଚକ ବା ନିଜବାଚକ ସର୍ବନାମ। ତାକୁ ଆମେ ଆତ୍ମବାଚକ କହୁଛୁ, ଆଉ କଣ କହୁଛୁ? ନିଜବାଚକ। କର୍ତ୍ତା ନିଜ ଅର୍ଥରେ ନିଜେ ବା ଆପଣ ବ୍ୟବହାର କଲେ ତାହା କଣ ହୁଏ? ଆତ୍ମବାଚକ ସର୍ବନାମ ହେଇଯାଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 32 ନମ୍ବର, ଧୀର ପାଣି ପଥର କାଟେ। ଛୋଟବେଳେ ଆମେ ସମସ୍ତେ ଶୁଣିଛେ, ଏବେ ବି ଆମେ ଶୁଣିଛେ, ଧୀର ପାଣି ପଥର କାଟେ। ଏହି ବାକ୍ୟରେ ଧୀର କାହାକୁ ବିଶେଷିତ କରୁଛି? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, ଫିର ବି ପିଲା ଭୁଲ କରିଦିଅନ୍ତି। କାହାକୁ ବିଶେଷିତ କରୁଛି? କାହାକୁ ବିଶେଷିତ କରୁଛି? ତ ରାଇଟ ଆନ୍ସର ଆପଣ ହେଇଯିବ କଣ ନା ପାଣିକୁ ବିଶେଷିତ କରୁଛି। ତ କାହାକୁ ବିଶେଷିତ କଲା? ପାଣିକୁ। ତ ଅପସନ ଏ ହେଇଗଲା ମୋର ରାଇଟ ଆନ୍ସର। କାହିଁକି ନା ପାଣି ଗୋଟିଏ କଣ? ବିଶେଷ୍ୟ ର ଅବସ୍ଥା କେମିତି? ଧୀର। ତେଣୁ ଏହା ବିଶେଷ୍ୟର କଣ ହେଇଗଲା? ମୋର ବିଶେଷଣ ହେଇଯିବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ବୁଢାଟି ଥର ଥର ହୋଇ କମ୍ପୁଛି। ଏଠାରେ ଥର ଥର କେଉଁ ପ୍ରକାର ଅବ୍ୟୟ? ଆପଣ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। ଥର ଥର, ଥର ଥର, ଥର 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 ହେଇ କମ୍ପୁଛି, ଥର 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 ହେଇ କମ୍ପୁଛି। ତ ରାଇଟ ଆନ୍ସର କଣ ହେଇଗଲା ନା ରାଇଟ ଆନ୍ସର ମୋର ହେଇଗଲା ଧ୍ୱନାତ୍ମକ। ଠିକ ଅଛି, କଣ ହେଇଗଲା? ଧ୍ୱନାତ୍ମକ ବା ଅନୁକାର ସୂଚକ। ଠିକ ଅଛି, କାହିଁକି ହେଇଗଲା ଦେଖନ୍ତୁ, କୌଣସି କାଳ୍ପନିକ ବା ପ୍ରକୃତି ଧ୍ୱନିକୁ ଅନୁକରଣ କରି ଗଠିତ ହୋଇଥିବା ଅବ୍ୟୟକୁ ଧ୍ୱନାତ୍ମକ ଅବ୍ୟୟ କୁହାଯାଏ। ଯେପରି ଠକ୍ ଠକ୍, ମଡ଼ମଡ଼, ଚରଚର। ଯେମିତି ମୁଁ କହିବି ଗାଡିଟି ଫଟଫଟ ଶବ୍ଦ କରି ଚାଲିଗଲା, ତ କଣ ହେଇଗଲା? ଫଟଫଟ। ଗଛଟା ମଡ଼ମଡ଼ ହୋଇ ଭାଙ୍ଗିଗଲା, ତ ମଡ଼ମଡ଼। ଏ ସବୁ ଗୋଟା କଣ? ଧ୍ୱନାତ୍ମକ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, 34 ନମ୍ବର କହୁଛି, ସେ ଘରକୁ ଗଲା ଏବଂ ଭାତ ଖାଇଲା। ଏହି ବାକ୍ୟରେ ଏବଂ କେଉଁ ପ୍ରକାର ଅବ୍ୟୟ? ଆପଣ ସାମ୍ନାରେ ଅପସନ ଚାରୋଟି, ଦେଖିନିଅନ୍ତୁ ଆନ୍ସର କଣ ହବ। ବିଯୋଜକ, ସଂଯୋଜକ, ବିଭକ୍ତି ସୂଚକ ବା ହଁ, ଆନ୍ସର କଣ ହେଇଗଲା ମୋର? ସଂଯୋଜକ ଅବ୍ୟୟ। କାହିଁକି ସଂଯୋଜକ ଅବ୍ୟୟ ହେଲା? ଯୋଡ଼ିବା। ସଂଯୋଜକ ଅବ୍ୟୟ ଅର୍ଥ ହେଲା ଆପଣଙ୍କୁ ଯୋଡ଼ିବା। ଠିକ ଅଛି, ଏବଂ ପଦଟି ଦୁଇଟି ବାକ୍ୟକୁ ଆପସରେ କଣ କରୁଛି? ଯୋଡୁଛି ବା କଣ କରୁଛି? ସଂଯୋଗ କରୁଛି। ତେଣୁ ଏହା କଣ କୁହାଯାଏ? ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କଣ? ଅଲଗା କରିଦବ, ପୃଥକ କରିଦବ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ, 35 ନମ୍ବର, ପିଲାମାନେ ପଡିଆରେ କ୍ରିକେଟ ଖେଳୁଛନ୍ତି। ଏହି ବାକ୍ୟରେ କ୍ରିୟାପଦର କର୍ମ କେତୋଟି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବହୁତ ଇଣ୍ଟରେଷ୍ଟିଂ, ଦିମାଗ ଲଗେଇ କରିବେ, ଭୁଲ ଯେମିତି ନ ହୁଏ। ଦେଖନ୍ତୁ, କର୍ମ କେଉଁଠି? କର୍ମ ପଚାରୁଛି, କର୍ମ, କର୍ମ, କର୍ମ। ତ କର୍ମ ହେଇଗଲେ ମୋର କଣ ହେଇଗଲା? ରାଇଟ ଆନ୍ସର କ୍ରିକେଟ ହେଇଯିବ। ଆପଣଙ୍କୁ ଫିଲ୍ ହଉଛି ଏଠି ଦି କର୍ମ ଭଳିଆ, କିନ୍ତୁ ଦୁଇଟା କର୍ମ ଅଛି ନା, ଗୋଟେ କର୍ମ ଅଛି। କେମିତି ଅଛି ଦେଖନ୍ତୁ। ଦେଖନ୍ତୁ, ଆନ୍ସର ମୋର ହେଇଗଲା ସି, କ୍ରିକେଟ। କାହିଁକି ହଉଛି ଦେଖନ୍ତୁ, କ୍ରିୟାପଦ ଖେଳୁଛନ୍ତି କଣ ବୋଲି ପ୍ରଶ୍ନ କଲେ ତା ଉତ୍ତର କଣ ମିଳିଲା? କ୍ରିକେଟ। ତେଣୁ କ୍ରିକେଟ ହେଉଛି ମୋର ମୁଖ୍ୟ କର୍ମ ଏବଂ କଣ? ସକର୍ମକ କ୍ରିୟା। ଆଉ ଥରେ ବୁଝେଇ ଦଉଛି ଏଇ କ୍ୱେଶ୍ଚିନରେ ଦେଖନ୍ତୁ। ଦେଖନ୍ତୁ, ମୁଁ କହିଲି ପିଲାମାନେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ତ କ୍ରିୟା ଏଠି କି ହେଇଗଲା? ଖେଳୁଛନ୍ତି। ତ ଆର କର୍ମ ପଚାରିଛି। ଆଚ୍ଛା, ଆମେ ତାକୁ କୋଶ୍ଚିନ୍ ପଚାରିବା, କଣ ଖେଳୁଛନ୍ତି? କ୍ରିକେଟ ଖେଳୁଛନ୍ତି। ମିଳିଗଲା କର୍ମ ଗୋଟିଏ, ହେଲା। ଇଏ ହେଇଗଲା। ଯୋଉଠି କଣ ବୋଲି ପ୍ରଶ୍ନ କରେ, ସେଟାକୁ ମୁଖ୍ୟ କର୍ମ କୁହାଯାଏ, ପୂର୍ବରୁ ବହୁତ ଥର କହିସାରିଛି। ତାପରେ ପଚାରିବା କ୍ରିୟାପଦରୁ, କୁଆଡେ ଖେଳୁଛନ୍ତି? ହଉନାହିଁ। ଯଦି ପଚାରେ କେଉଁଠି ଖେଳୁଛନ୍ତି, ତାହେଲେ ପଡିଆ ହେଇଯାଉଛି। ଆଚ୍ଛା, କାହାକୁ ଖେଳୁଛନ୍ତି? ହଉନି। ତ ଆମେ କର୍ମପଦ କେମିତି ଚିହ୍ନିବା? କଣ, କାହାକୁ ଆଉ କୁଆଡେ। ଠିକ ଅଛି। ତ ଏଠି କଣ ତ ମିଳିଗଲା, କିନ୍ତୁ କାହାକୁ କୁଆଡେ ଉତ୍ତର ଠିକ ସେ ମିଳୁ ନାହିଁ। ଯଦି କାହାକୁ କୁଆଡେ ଉତ୍ତର ଠିକ ସେ ମିଳୁନାହିଁ, ତା ମାନେ ଏଠି ଗୋଟିଏ ମୋର କର୍ମ ଦେଖାଯାଉଛି। ତାହେଲେ କ୍ରିକେଟଟା ମୋର ହେଇଗଲା କଣ? ମୁଖ୍ୟ କର୍ମ। ତାର ରାଇଟ ଆନ୍ସର ମୋର କଣ ହେଇଗଲା? ରାଇଟ ଆନ୍ସର ହେଇଗଲା ମୋର କ୍ରିକେଟ, ଗୋଟିଏ ହିଁ କର୍ମ। ତାକୁ ଆମେ କଣ କହିବା ସେଠି? ସକର୍ମକ କ୍ରିୟା କହିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 36 ନମ୍ବର, ଭିକାରୀକୁ ଅନ୍ନ ଦିଅ। ଏହି ବାକ୍ୟରେ ଭିକାରୀକୁ ପଦରେ କେଉଁ ବିଭକ୍ତି ହୋଇଛି? ଅପସନ ଚାରୋଟି, ଜାଣିଯିବେଣି ଆପଣ କଣ ହେଇଯିବଣି ଆନ୍ସର। ତ ଦେଖନ୍ତୁ ଆନ୍ସର କଣ ହେଇଯିବ। 4, 5, କଣ କହୁଛି? ଦାନାର୍ଥେ ଚତୁର୍ଥୀ, ଆମେ ପଢିଛେ ସ୍କୁଲ ବେଳେ। ତ କଣ ହେଇଗଲା ରାଇଟ ଆନ୍ସର ମୋର? ଚତୁର୍ଥୀ ବିଭକ୍ତି। ଠିକ ଅଛି। ଏ ଯୋଉ ଚତୁର୍ଥୀ ବିଭକ୍ତିରେ ଆପଣଙ୍କର ସମ୍ପ୍ରଦାନ କାରକ ହୁଏ, ଯେଉଁଠାରେ ସମ୍ପୂର୍ଣ୍ଣ ଦାନ, ସେଟାକୁ ସମ୍ପ୍ରଦାନ କାରକ କୁହାଯାଏ, ହେଲା। କୁ ପ୍ରତ୍ୟୟ ଲାଗିଲେ ଚତୁର୍ଥୀ ବିଭକ୍ତି। ଯଦି ଦାନ ସ୍ଥାୟୀ ନ ହୁଏ, ଯେମିତି ଧୋବାକୁ କପଡା ଦିଅ, ସେ ଜାଗାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ବ୍ୟବହାର ହବ। ଦ୍ୱିତୀୟ ବିଭକ୍ତି ମାନେ କର୍ମକାରକ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 37 ନମ୍ବର, ଗଛରୁ ପତ୍ର ପଡିଲା। ଗଛରୁ ପଡିଲା, ଆଗରୁ କହିଛି ଟ୍ରିକରେ। ଏଠାରେ ଗଛରୁ ପଦରେ କେଉଁ କାରକ ହୋଇଛି? ଅପସନ ଦେଖନ୍ତୁ। ଟାଇମର ଆପଣଙ୍କର ଷ୍ଟାର୍ଟ ହେଇଗଲା। କ୍ୱେଶ୍ଚିନ୍ କୁ ଇଜି ନବା, ମଜାରେ ନବା, ପୁରା ମସ୍ତି କରିବା, ଏଣ୍ଟରଟେନମେଣ୍ଟ କରିବା, ପଢିବା। କିଛି ଏତେ ରକେଟ ସାଇନ୍ସ ଜିନିଷ ନାହିଁ, ଆରାମସେ ହେଇଯିବ। ରାଇଟ ଆନ୍ସର ମୋର କଣ ହେଇଗଲା? ଅପାଦାନ କାରକ। ଯୋଉଠି ବିଚ୍ଛିନ୍ନ ଅଲଗା ହୁଏ, ଏଟାକୁ ମୁଁ କହିଛି ମୂଳରୁ ବ୍ରେକଅପ୍। ବ୍ରେକଅପ୍ ମାନେ କଣ? ଅପାଦାନ କାରକ। ତ ରାଇଟ ଆନ୍ସର ମୋର କଣ ହେଇଗଲା? ଅପାଦାନ କାରକ। କଣ ହେଇଗଲା ଦେଖନ୍ତୁ, ଯେଉଁ ବସ୍ତୁ ବା ସ୍ଥାନରୁ କୌଣସି ଜିନିଷ ବିଚ୍ଛିନ୍ନ ବା ଅଲଗା ହୁଏ, ତାହାକୁ ଆମେ କଣ କହୁଛେ? ଅପାଦାନ କାରକ କହୁଛେ। ତ ଅପାଦାନ କାରକରେ କୋଉ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି 38 ନମ୍ବର, ଉପକୃଷ୍ଣ। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବହୁତ ତଗଡା କ୍ୱେଶ୍ଚିନ୍ ଏଟା। ଏହି ପଦଟି କେଉଁ ସମାସର ଉଦାହରଣ? ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। ଉପକୃଷ୍ଣ, ବହୁତ ତଗଡା କ୍ୱେଶ୍ଚିନ୍ ଏଟା। ଏଟା ତ ପୁରା ଏକଦମ ୟର୍କର ବାଲା ଟାଇପର କ୍ୱେଶ୍ଚିନ୍, ହଁ, ପୁରା ବ୍ଲକ ହୋଲ। ଦେଖନ୍ତୁ ଆନ୍ସର କଣ ହେଇଗଲା ଆପଣଙ୍କର? ଆନ୍ସର ହେଇଗଲା ଅବ୍ୟୟୀଭାବ ସମାସ। ଆରେ କାହିଁକି ଅବ୍ୟୟୀଭାବ ସମାସ ହବ ଦେଖନ୍ତୁ। କୃଷ୍ଣଙ୍କର ସମୀପ ଉପକୃଷ୍ଣ, ଏଠାରେ ଉପ ହେଲା ଗୋଟେ ଅବ୍ୟୟ ପଦ, ଠିକ ଅଛି। ପୂର୍ବରୁ ରହି ସମୀପ ଅର୍ଥ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ କଣ କହୁଛେ? ଅବ୍ୟୟୀଭାବ ସମାସ ବୋଲି କହୁଛେ। ତେଣୁ ଏଇ ମୋ ଆନ୍ସର କଣ ଗଲା? ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କଣ ଦେଖନ୍ତୁ 39 ନମ୍ବର, ରାମ ବାଣରେ ବାଳିକୁ ମାରିଥିଲେ। ରାମ ବାଣରେ ବାଳିକୁ ମାରିଥିଲେ। ଆଉ ଗୋଟେ ଏମିତି ଟାଇପର କ୍ୱେଶ୍ଚିନ୍ ପଚାରେ, ରାମ ରାବଣକୁ ଦଶହରା ଦିନ ବଧ କରିଥିଲେ। ଏ କ୍ୱେଶ୍ଚିନ୍ଟା ବି ମନେ ରଖିଥିବେ। ଏ ପଚାରିବା ଆଦେହରେ କର୍ତ୍ତା କିଏ, ଠିକ ଅଛି। ଆଦେହରେ ଆମକୁ ପଚାରିଛି ଏହି ବାକ୍ୟରେ ବାଣରେ ପଦଟି କେଉଁ କାରକ, କେଉଁ କାରକ ପଚାରିଛି। ଯିବା, ଟାଇମର ଲଗେଇଦେଲି, କରନ୍ତୁ ଆନ୍ସର। କର୍ତ୍ତା, କର୍ମ, କରଣ, ଅଧିକରଣ ହେଇଗଲାଣି, ମୁଁ ଜାଣିଛି। କଣ ହେଇଗଲା ଆନ୍ସର ଆପଣଙ୍କର? ଆପଣଙ୍କର ଆନ୍ସର ହେଇଗଲା କରଣ କାରକ। ଆଚ୍ଛା, କରଣ କାରକ କାହିଁକି ହେଲା? କ୍ରିୟା ସାଧନା, କ୍ରିୟା ସାଧନ କରିବାରେ ଯାହା ପ୍ରଧାନ ସାହାଯ୍ୟକାରୀ ହୁଏ, ଯାହା ଦ୍ୱାରା କାମ ହୁଏ, ତାହାକୁ ଆମେ କଣ କହୁଛେ? କରଣ କାରକ କହୁଛେ। ଏବଂ ଏଥିରେ କରଣ କାରକରେ କୋଉ ବିଭକ୍ତି ବ୍ୟବହାର ହୁଏ? ତୃତୀୟା ବିଭକ୍ତି ବ୍ୟବହାର ହୁଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଇଣ୍ଟରେଷ୍ଟିଂ କଣ ନା ରେ ର ବ୍ୟବହାର ହେଇଛି। ରେଟା ଆପଣଙ୍କର ତୃତୀୟାରେ ବି ତୃତୀୟା ବିଭକ୍ତିରେ ବି ବ୍ୟବହାର ହୁଏ, ସେଇ ସେମରେ ଆପଣଙ୍କର ସପ୍ତମୀରେ ବି ବ୍ୟବହାର ହୁଏ, ସପ୍ତମୀ। କିନ୍ତୁ ସପ୍ତମୀରେ ଯୋଉ ରେଟା ବ୍ୟବହାର ହୁଏ, ସେ ଆପଣଙ୍କର ସ୍ଥାନ, କାଳ ଆଉ କଣ ବିଷୟ, ଏଇ ତିନୋଟି ଜିନିଷ ମନେ ରଖିବେ, ଆପଣଙ୍କୁ ଇଜି ହବ। ସ୍ଥାନ, କାଳ ଆଉ କଣ ବିଷୟ। ଯଦି ସ୍ଥାନ, କାଳ, ବିଷୟ ନାହିଁ, ଆଖି ବନ୍ଦ କରିବେ, ତୃତୀୟା ମାରିବେ। ଏତିକି ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 40 ନମ୍ବର, ବୀଣା ପାଣି ଶବ୍ଦଟି କେଉଁ ସମାସ ଅନ୍ତର୍ଗତ? ଅପସନ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ ହେଲା। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଅଛି ସମାସ ଉପରେ ଆଣିବା, ଆଣିବା, ବ୍ୟସ୍ତ ହୁଅନ୍ତୁନି। ତଗଡ଼ା ଟ୍ରିକ୍ ଆଣିବା, ପୁରା ବେସିକରୁ ଆଡଭାନ୍ସ ପଢିବା, ବେସିକରୁ ଆଡଭାନ୍ସ ୱିଥ୍ ସର୍ଟ ଟ୍ରିକ୍, ୱିଥ୍ ବହୁତ ସାରା କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରିବା। ତ ରାଇଟ ଆନ୍ସର କଣ ହେଇଗଲା ଆପଣଙ୍କର? ରାଇଟ ଆନ୍ସର ହେଇଗଲା ମୋର ବହୁବ୍ରୀହି ସମାସ। ଆଚ୍ଛା, ବହୁବ୍ରୀହି ସମାସ କଣ ପାଇଁ? ବୀଣା ପାଣିରେ ମାନେ ହସ୍ତରେ ଯାହାଙ୍କର ସେ, ତାକୁ ଆମେ କଣ କହୁଛେ? ବୀଣା ପାଣି। ବୀଣା ପାଣି କିଏ? ଆମର ସାକ୍ଷାତ କଣ? ମା ସରସ୍ୱତୀ, ହେଲା, ଠିକ ଅଛି, ବିଦ୍ୟାଦାୟିନୀ ମା। ଏଠାରେ ସମସ୍ୟମାନ ପଦର ଅର୍ଥ ପ୍ରଧାନ ନ ହୋଇ ଆପଣଙ୍କ ଏକ ତୃତୀୟ ଅର୍ଥ ଦେବୀ ସରସ୍ୱତୀ ପ୍ରକାଶ ପାଉଛି, ହେଲା। ସେମିତି ଆଉ ବି ବହୁବ୍ରୀହି ସମାସ ବହୁତ ସାରା ହେଇପାରିବ। ବହୁବ୍ରୀହି ସମାସ ମାନେ କଣ ଜାଣିଛନ୍ତି? ମୁଁ ମାନେ କଣ କହିଲେ ଆମର ଦେବା ଦେବୀ, ଠିକ ଅଛି, ବହୁବ୍ରୀହି ସମାସ। ପୀତ ଅମ୍ବରେ ଯାହାଙ୍କର ସେ ପୀତାମ୍ବର, ଶୁକ୍ଲ ଅମ୍ବରେ ଯାହାଙ୍କର ସେ ଶୁକ୍ଲାମ୍ବର, ଗଦା ପାଣିରେ ଯାହାର ସେ ଗଦା ପାଣି, କମ୍ଭୁ ପାଣିରେ ଯାହାର ସେ କମ୍ଭୁ ପାଣି, ଭଗବାନ ବିଷ୍ଣୁ, ଚଉବାହା ଯାହାର ସେ ଚତୁର୍ଭୁଜ, ଚଉବାହା କାହାର? ପ୍ରଭୁ ଜଗନ୍ନାଥ, ଠିକ ଅଛି। କପିଧ୍ୱଜ ଯାହାର ସେ କପିଧ୍ୱଜ। କପିଧ୍ୱଜ କୋଉଠି ଥାଏ? ଆମ ନନ୍ଦିଘୋଷ ରଥରେ ଥାଏ। ସବୁ ଜଗନ୍ନାଥଙ୍କୁ ବୁଝାଏ। ସବୁ ପ୍ରାୟ ପାଖାପାଖି ଭଗବାନ ବିଷ୍ଣୁଙ୍କ ନାଁରେ ଆସେ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ସେ ସକାଳେ ଜଗିଂ କରନ୍ତି। ଏଠାରେ ସକାଳେ ପଦରେ କେଉଁ କାରକ ବିଭକ୍ତି ହୋଇଛି? ଦେଖିଦିଅନ୍ତୁ ଅପସନ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ। ଏ ବି ବହୁତ ଇଜି, ଏବେ ଟିକେ ପୂର୍ବରୁ ଆପଣଙ୍କୁ ହିଣ୍ଟସ ଦେଇଥିଲି।
ଆପଣଙ୍କ ଟାଇମ ଏଣ୍ଡ ହେଇଗଲା। ଯିବା, କଣ କହୁଛି ନା ଇଏ କହୁଛି ସକାଳ କଥା ପଚାରି ତ ସକାଳ ମାନେ କଣ? ଅଧିକରଣ କାରକରେ କୋଉ ବିଭକ୍ତି? ସପ୍ତମୀ। କାହିଁକି ଅଧିକରଣ କାରକରେ ସପ୍ତମୀ? କାରଣ ସ୍ଥାନ କାଳ ବିଷୟ, ସେଇ କଥା କୁହାଯାଇଛି। ସ୍ଥାନ କାଳ ବିଷୟ ମାନେ କଣ ହେଇଗଲା? କାଳାଧିକରଣ। ସ୍ଥାନକୁ ବୁଝେଇଲେ ସ୍ଥାନାଧିକରଣ, ବିଷୟକୁ ବୁଝେଇଲେ ବିଷୟାଧିକରଣ, ରେ ଲାଗିଛି ତ ସେଥିପାଇଁ ଅଧିକରଣ କାରକରେ କୋଉ ବିଭକ୍ତି? ସପ୍ତମୀ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। 42, ସପ୍ତର୍ଷି ଶବ୍ଦଟିର ସଠିକ ବ୍ୟାସ ବାକ୍ୟ ସହ ସମାସ ନିରୂପଣ କର। ଦେଖନ୍ତୁ ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। ସପ୍ତର୍ଷି ସଂଖ୍ୟାକୁ ବୁଝଉଛି, ସଂଖ୍ୟାକୁ ବୁଝେଇଲେ ମୋର କଣ ହେଇଯିବ? ସଂଖ୍ୟାକୁ ବୁଝେଇଲେ ମୋର ସରି ଦ୍ୱିଗୁ ସମାସ ହେଇଯିବ। ଠିକ ଅଛି, ତ ଅପସନ ବି ସପ୍ତ ଋଷିଙ୍କର ସମାହାର, ତାକୁ ଆମେ କଣ କହୁଛେ? ସପ୍ତର୍ଷି, ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମାହାର ବା ସମଷ୍ଟି ବୁଝାଇଲେ ତାକୁ ଆମେ କଣ କହୁଛେ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଗୋଟେ ମାନେ ସମାସର ବି ଟ୍ରିକ୍ ଅଛି ହେଲା। ମୁଁ ତ ଖାଲି ଜଷ୍ଟ ହାଲକାରେ କହୁଛି, ଯୋଉଠି ଦେଖିବ ସଂଖ୍ୟା ଦ୍ୱିଗୁ, ଦ୍ୱିଗୁ ଦୁଇ ଦୁଇ ଭଳିଆ ବୁଝୁନି, ଯୋଉଠି ଦେଖିବ ସଂଖ୍ୟା ଆଗରେ ଅଛି ଆଖି ବନ୍ଦ କରି କଣ ମାରିବ? ଦ୍ୱିଗୁ ସମାସ। ଯୋଉଠି ଦେଖିବେ ଆପଣଙ୍କର ଓ ଏବଂ ଅଛି, ଓ ଆଉ ଏବଂ ଏ ଦିଟା ଆମେ ଜାଣିଛେ ଅବ୍ୟୟ, ତ ଆଖି ବନ୍ଦ କରି କଣ ମାରିବ? ଆଖି ବନ୍ଦ କରି ତ ମାରିଦବ, ଦ୍ୱନ୍ଦ୍ୱ ସମାସ ହେଲା। ଏଇ ଦିଟା ଟ୍ରିକ୍ କହିବି, ଯେତେବେଳେ ପଢିବା ଆଉ ଟ୍ରିକ୍ କହିବି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 43 ନମ୍ବର, ରାଜପୁତ୍ର ଶବ୍ଦ କେଉଁ ତତ୍ପୁରୁଷ ସମାସର ଉଦାହରଣ? ଅପସନ ଚାରୋଟି, ଦେଖିବା ଆପଣଙ୍କର କଣ କହୁଛି ଆନ୍ସର। ରାଜପୁତ୍ର, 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 ରାଜାଙ୍କର ପୁତ୍ର। ତାର ଆନ୍ସର କଣ ହେଇଗଲା ନା ଆନ୍ସର ହେଇଗଲା ମୋର ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କଣ ପାଇଁ ହେଲା ଦେଖନ୍ତୁ, ରାଜାଙ୍କର ପୁତ୍ର ତାକୁ ଆମେ କଣ କହୁଛେ? ରାଜପୁତ୍ର। ଏଠାରେ ବ୍ୟାସ ବାକ୍ୟରେ କର ଷଷ୍ଠୀ ବିଭକ୍ତି ଲୋପ ପାଇ ସମାସ ଗଠିତ ହୋଇଛି, ସେଥିପାଇଁ କଣ ହେଇଗଲା ମୋର କଣ? ଷଷ୍ଠୀ ତତ୍ପୁରୁଷ, ରାଜାଙ୍କର ପୁତ୍ର ରାଜପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି 44 ନମ୍ବର, କର୍ତ୍ତୃକାରକରେ କେଉଁ ବିଭକ୍ତି ହୋଇଥାଏ? ତ ଆମେ ସମସ୍ତେ ଜାଣିଛେ କର୍ତ୍ତୃକାରକରେ କୋଉ ବିଭକ୍ତି ହେଇଥାଏ। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଦେଖିବା ଆନ୍ସର କଣ ହଉଛି, କେତେ ଫଟାଫଟ ହେଇପାରୁଛି। ତ କର୍ତ୍ତୃକାରକରେ ଆପଣଙ୍କର ପ୍ରଥମା ବିଭକ୍ତି। ତ ପ୍ରଥମା ବିଭକ୍ତି ହୁଏ ବାକ୍ୟରେ ଯିଏ ପ୍ରଧାନ ଭାବେ କାର୍ଯ୍ୟ କରେ ତା କର୍ତ୍ତା, ସେଥିରେ ପ୍ରଥମା ବିଭକ୍ତି ହୁଏ। ଯେପରି ଗୋପାଳ ବହି ପଢୁଛି, ଗୋପାଳ ବହି ପଢୁଛି, କିଏ ବହି ପଢୁଛି? ଗୋପାଳ ହେଇଗଲା ଆପଣଙ୍କର, ବାସ୍ ଭେରି ସିମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 45 ନମ୍ବର, ଧନଧାନ୍ୟ, ଧନଧାନ୍ୟ କଥା ପଚାରିଛି, ଏହା କେଉଁ ସମାସର ଉଦାହରଣ? ଅପସନ ଚାରୋଟି, ଟାଇମର ଷ୍ଟାର୍ଟ ହେଇଗଲା। ଏବେ ଟିକେ ଆପଣଙ୍କୁ ବାଉନ୍ସର ଟାଇପର କ୍ୱେଶ୍ଚିନ୍ଟା, ହଁ ଇଜି ଅଛି। ଦେଖନ୍ତୁ ଧନଧାନ୍ୟ କଥା ପଚାରିଛି, ଧନଧାନ୍ୟ ହେଇଗଲା ମୋର କଣ ନା ଦ୍ୱନ୍ଦ୍ୱ ସମାସ। ମୁଁ କହିଥିଲି ଟିକେ ପୂର୍ବରୁ ଓ ଆଉ ଏବଂ ଯୋଉଠି ବ୍ୟବହାର ତାକୁ କଣ କୁହାଯିବ? ଦ୍ୱନ୍ଦ୍ୱ ସମାସ ହେଲା। ତ ଦେଖନ୍ତୁ ଧନ ଓ ଧାନ୍ୟ, ଓ ଲାଗିଲା, ଓ ଧନଧାନ୍ୟ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ରହିଥିବାରୁ ଏହାକୁ କଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ମାନେ ଦିଟା ଅବ୍ୟୟ, ଓ ଆଉ ଏବଂ। ଆଖି ବନ୍ଦ କରିବ, ଦେଖିବା ଆଖି ବନ୍ଦ ପଚାରିଲେ ଦ୍ୱନ୍ଦ୍ୱ ସମାସ ଅଛି? ହଁ ଅଛି, ମାର ମୋ ରାଇଟ ଆନ୍ସର। ଚଲ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 46 ନମ୍ବର, ଗୋଠ ମାତିଆ ରୂଢିର ପ୍ରକୃତ ଅର୍ଥ କଣ? ଦେଖନ୍ତୁ ଅପସନ ଆପଣଙ୍କ ସାମ୍ନାରେ, ଗୋଠ ମାତିଆ, ବଢିଆ କ୍ୱେଶ୍ଚିନ୍ଟା। ଯିବା ଆପଣଙ୍କ ଟାଇମର ଲଗେଇଦେବା, ଦେଖିବା ଆନ୍ସର କଣ ହଉଛି। ଏଟା କାହାକୁ ମୁଁ ଇଣ୍ଡିକେଟ କରି କରୁନି, ଦେଖନ୍ତୁ ମୁଁ କ୍ୱେଶ୍ଚିନ୍ ଆଣୁଛି, ମୁଁ କ୍ୱେଶ୍ଚିନ୍ ସେମିତି ରାଣ୍ଡମଲି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆଣୁଛି, ଆପଣ ଭାବିବେନି ଯେ କାହାକୁ ଇଣ୍ଡିକେଟ କରା କୁହାଯାଉଛି, କାହାକୁ ଇଣ୍ଡିକେଟ କରୁନି, କିନ୍ତୁ ଯିଏ ନିଜ ଭିତରକୁ ନେବ ତାକୁ ମୁଁ କଣ କହିପାରିବି। ଦେଖନ୍ତୁ ଆନ୍ସର କଣ କହିଲା, ଦଳଗତ ଭାବେ କାର୍ଯ୍ୟ ବିଗାଡ଼ିବା ବା ଦଳକୁ ମତାଇବା। ଠିକ ଅଛି, ଯିଏ ନିଜ ଦଳର ସମସ୍ତଙ୍କୁ ଖରାପ କାମ ପାଇଁ ଉସ୍କାଇଥାଏ ତାକୁ ଗୋଠ ମାତିଆ କୁହାଯାଏ। ଏଥିରେ ମୋର କଣ ଭୁଲ? କ୍ୱେଶ୍ଚିନ୍ ତ ସେୟା ଦେଇଛି। ଠିକ ଅଛି, କାହାକୁ ବୁଝଉଛି ସେଟା ତ ମୁଁ କହିପାରିବିନି, କିନ୍ତୁ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ଯିବା ନେକ୍ସଟ କଣ କହୁଛି। 47 କହୁଛି ଅଳ୍ପ ବିଦ୍ୟା ଭୟଙ୍କରୀ ଲୋକବାଣୀ ପ୍ରକୃତ ପ୍ରୟୋଗ କେଉଁ ଅର୍ଥରେ ହୁଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କ ଟାଇମର ଷ୍ଟାର୍ଟ ହେଲା। ଦେଖନ୍ତୁ କଣ ହବ ଆପଣଙ୍କର ଆନ୍ସର ଫଟାଫଟ। ଇଏ ସବୁ ଲୋକବାଣୀ ବହୁତ ଇଜି, ହଁ ହେଇଯିବ ହେଇଯିବ ହେଇଯିବ। ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? ରାଇଟ ଆନ୍ସର ଆପଣଙ୍କର ହେଇଗଲା ସ୍ୱଳ୍ପ ଜ୍ଞାନ ଥିବା ବ୍ୟକ୍ତିର ଅହଙ୍କାର ଯୋଗୁଁ ଅନର୍ଥ ଘଟେ। ଠିକ ଅଛି, ତାକୁ ଆମେ କଣ କହୁଛେ? ଯାହାର ଜ୍ଞାନ କମ ଥାଏ ସେ ନିଜକୁ ବଡ ପଣ୍ଡିତ ମଣି ଅନେକ ସମୟରେ ବିପଦ ସୃଷ୍ଟି କରେ, ତାକୁ ଆମେ କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ଆକାଶ କୁସୁମ ବହୁତ ଥର ପଚାରିଛି, ରୂଢିର ଅର୍ଥ କଣ? ଟାଇମର ଷ୍ଟାର୍ଟ। ବହୁତ ଥର ପଚାରିଛି, ବହୁତ ଥର ପଚାରିବ, ଆଗକୁ ବି ପଚାରିବ। ଦେଖନ୍ତୁ ହେଇଯିବନି ହେଇଯିବନି ହେଇଯିବନି। କଣ ହେଇଗଲା ଆନ୍ସର? ବୃଥା ଆଶା ବା କଣ ଅସମ୍ଭବ କଥା। ବୃଥା ଆଶା ବା ଆଉ କଣ କହୁଛେ? ଅସମ୍ଭବ କଥା। କଣ କହୁଛି ଦେଖନ୍ତୁ, ଆକାଶରେ ଫୁଲ ଫୁଟିବା ଯେପରି ଅସମ୍ଭବ, ସେହିପରି ଯେଉଁ ଜିନିଷ ମିଳିବା ଅସମ୍ଭବ ତାହାର ଆଶା କରିବା ହେଉଛି ଆକାଶ କୁସୁମ। ଆମେ ଆଶା କରିବା ବୃଥା, ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। 49 ନମ୍ବର କହୁଛି କାନ୍ଦି ବୋବେଇ କୋକେଇ ଗଢିବା ରୂଢିର ପ୍ରକୃତ ଅର୍ଥ କଣ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଦେଖିବେ ଆପଣଙ୍କର ଆନ୍ସର କଣ ଆସୁଛି। କମେଣ୍ଟ ବକ୍ସରେ ଆପଣ ଆନ୍ସର ଦଉଥିବେ ହେଲା, ଆନ୍ସର ନଦେଲେ କେମିତି ଜାଣିବା ଆପଣଙ୍କ ପ୍ରିପାରେସନ କେମିତି ଅଛି? ଆନ୍ସର ଦଉଥିବେ ନା ଆଉ। ଦେଖନ୍ତୁ ଆନ୍ସର କଣ ହେଇଗଲା ଆପଣଙ୍କର, ବହୁ କଷ୍ଟରେ ବ୍ୟବସ୍ଥା କରିବା। କଣ କହୁଛି? ଅଭାବ ପରିସ୍ଥିତିରେ ଅତ୍ୟନ୍ତ କାକୁତି ମିନତି ହୋଇ ବା ଅତି କଷ୍ଟରେ କୌଣସି ଜିନିଷର ଯୋଗାଡ଼ କରିବାକୁ ଏହାକୁ ବୁଝାଏ, ବହୁ କଷ୍ଟରେ ବ୍ୟବସ୍ଥା କରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। 50 ନମ୍ବର କହୁଛି ଉପର ପଡି କହିବା ରୂଢିର ଅର୍ଥ ନିରୂପଣ କର। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମର ଷ୍ଟାର୍ଟ। 4 5 ହେଇଗଲାଣି।
ଏତେ ସମୟ ବି ଲାଗିବନି, ମୁଁ ଜାଣିଛି ହେଇଯିବନି। ତ ଆନ୍ସର କଣ ହେଇଗଲା? ନ ପଚାରୁଣୁ ମଝିରେ କହିବା। ତ କଣ କହୁଛି ସ୍ପଷ୍ଟୀକରଣ? ଯେଉଁଠି ଆବଶ୍ୟକ ନଥାଇ ମଧ୍ୟ କେହି ଜଣେ ସାମ୍ନାକୁ ଆସି ନିଜ ଆଡୁ କଥା କହେ, ସେଠାରେ ଉପର ପଡି କହିବା ରୂଢିର ବ୍ୟବହାର ହୁଏ। ତ ଇଏ ଥିଲା ଆପଣଙ୍କ ପାଇଁ 50ଟି କୋଶ୍ଚିନ୍, ଠିକ ଅଛି। ଇଏ ସବୁ ଥିଲା ଆପଣଙ୍କ ସାମ୍ନାରେ previous year question. I hope so ଆପଣମାନଙ୍କର ପ୍ରାକ୍ଟିସ ବହୁତ ତଗଡ଼ା ହେଇଥିବ, ବହୁତ ମଜା କରିଥିବେ। ହଁ, ଯଦି ଚେଷ୍ଟା କରିବେ ଆକୁ କଣ କରିବେ, ନୋଟ୍ କରିବାକୁ, ଡିଟେକ୍ଟ କରିବାକୁ, ଠିକ ଅଛି। ଓଡ଼ିଶାର ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମରେ ଇଏ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ ଅଛି। ମତେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।